सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं सद्गुरुं ब्रह्मवित्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
द्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुकाः।
कृपा करो हरि नारायण।
कृपा करो हरि नारायण।
दया करो हे जगवंदना।
दया करो हे जगवंदना।
भावातीता भाग्य विधाता।
भावातीता भाग्य विधाता।
दीननाथा अनाथ के नाथा।
दीनानाथा अनाथ के नाथा।
कृपा करो हरि नारायण।
कृपा करो हरि नारायण।
दया करो हे जगवंदना।
दया करो हे जगवंदना।
मायातीता ज्ञान प्रदाता।
मायातीता ज्ञान प्रदाता।
दीननाथा अनाथ के नाथा।
दीनानाथ अनाथ के नाथा।
कृपा करो हरि नारायण।
कृपा करो हरि नारायणा।
दया करो हे जगवंदना।
दया करो हे जगवंदना।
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 नमः पार्वती पतये, हर हर महादेव। बोल भागवत महापुराण की
जय।
वृंदावन बिहारी लाल की
जय।
वेद व्यास जी महाराज की सुखदेव जी महाराज की परीक्षित जी महाराज की
जय। जय। जय।
श्रीमद सद्गुरुदेव भगवान की
जय।
ଚତୁର୍ଥ ସ୍କନ୍ଦ। ଭାଗବତ ହଉଛି ମହାପୁରାଣ। ମହାପୁରାଣରେ 10ଟା ଲକ୍ଷଣ ଥାଏ କହିପାରିବା। ଲକ୍ଷଣ, ବିଷୟବସ୍ତୁ, ସବଜେକ୍ଟ। ଏହା ଦ୍ୱିତୀୟ ସ୍କନ୍ଦର ଦଶମ ଅଧ୍ୟାୟରେ କୁହାଯାଇଥିଲା। ଅତ୍ର ବିସର୍ଗ ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନಂ ପୋଷଣମୂତୟଃ ମନ୍ୱନ୍ତର ଈଶାନୁକଥା ନିରୋଧଃ ମୁକ୍ତିଃ ଆଶ୍ରୟ। ଏ 10ଟା ବିଷୟ, 10ଟା ଲକ୍ଷଣ କଣ? ସର୍ଗ, ବିସର୍ଗ, ସ୍ଥାନ, ପୋଷଣମ, ଊତି, ଉତୟ ବହୁବଚନ, ତେଣୁ ଊତି, ମନ୍ୱନ୍ତର, ଈଶାନୁକଥା, ନିରୋଧ, ମୁକ୍ତି, ଆଶ୍ରୟ। ଇଏ ହଉଛି 10ଟା ଲକ୍ଷଣ। ସନ୍ଥମାନେ କହିଲେ, ଏ ଯୋଉ 10ଟା ଲକ୍ଷଣ, 10ଟା ବିଷୟ ଏବଂ ପ୍ରତ୍ୟେକ ସ୍କନ୍ଦର ଗୋଟେ ଗୋଟେ ବିଷୟର ପ୍ରଧାନତା ରହିଛି। ଆଚ୍ଛା, ନ ହଁ ନା, ତୃତୀୟ ସ୍କନ୍ଦର ରହିଲା ସର୍ଗ, ଚତୁର୍ଥ ସ୍କନ୍ଦରେ ବିସର୍ଗ। ସ୍ୱାମୀଜୀ, ତୃତୀୟ ସ୍କନ୍ଦ କହିଲେ ପ୍ରଥମ ଆଉ ଦ୍ୱିତୀୟଟା? ଓହୋ, ଆଚ୍ଛା। ପ୍ରଥମ ହଉଛି ଅଧିକାରୀ ନିରୂପଣ, ଅଧିକାରୀ ସ୍କନ୍ଦ। ଆମମାନେ ଅଧିକାରୀ ନା ନାଇଁ? ଦେଖନ୍ତୁ, କାଲି ତୃତୀୟ ସ୍କନ୍ଦର ଲାଷ୍ଟରେ ନିଜେ କପିଲ ଭଗବାନ କହୁଛନ୍ତି, ହେ ମା, ଏଇମାନଙ୍କୁ ଶୁଣିବା ଉଚିତ ନୁହଁ, ଏଇମାନଙ୍କୁ କହିବା ମଧ୍ୟ ଉଚିତ ନୁହଁ। ତେଣୁ ଆମେ ବ୍ୟବହାରରେ ମଧ୍ୟ ଯଦି କିଏ ନିନ୍ଦିତ ପୁରୁଷ, ଯାହା ଭିତରେ ଦ୍ୱେଷ ଅଛି, କପଟ ଅଛି, ଭକ୍ତି ନାହିଁ, ସିଏ ଯଦି କଥାବାର୍ତ୍ତା କରୁଛନ୍ତି, ବାସ୍ ଛାଡ଼ିଦେବା ଉଚିତ। ମୀରାବାଇ ସମକକ୍ଷ ଥିଲେ ତୁଳସୀ ଦାସଜୀ। ତ ମୀରାବାଇ ଗୋଟେ ଚିଠି ଲେଖିଲେ କି ବର୍ତ୍ତମାନ ଯୋଉ ଏତେ ବଡ ରାଜଘରାନା, ଆଉ ପତିଦେବ ତ ନାହାନ୍ତି, ଚାଲିଗଲେ, ଅନ୍ୟାନ୍ୟ ସବୁ ହଇରାଣ କରୁଛନ୍ତି। ତ ସିଏ ଗୋଟେ ଚିଠି ଲେଖିଲେ ତୁଳସୀ ଦାସ ଜୀ କି ଏମିତି ଏମିତି। ତ ତୁଳସୀ ଦାସ ବड़ा ସୁନ୍ଦର ଲେଖିଲେ, जाके ପ୍ରିୟ ଯିଏ ରାମ ବୈଦେହୀ, जाके ପ୍ରିୟ ନ ହୋଇ ରାମ ବୈଦେହୀ, ତାକେ ତଜ ସମ ବୈରୀ ସମ କୋଟି, ତାକୁ ତ୍ୟାଗ କରିଦିଅ। ତାପରେ ଏକ୍ସାମ୍ପଲ ସବୁ ଦଉଛନ୍ତି। ଭରତ ମହତାରୀ, ଭରତ ଦେଖନ୍ତୁ ନିଜ ମା କୈକେୟୀକୁ ତ୍ୟାଗ କରିଦେଲେ, କାରଣ ଭଗବାନଙ୍କର। ପ୍ରହ୍ଲାଦ ପିତା, ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କରିଦେଲେ ଭଗବାନଙ୍କ ବିରୋଧ ହେବାରୁ। ବିଭୀଷଣ ଭ୍ରାତା, ବିଭୀଷଣ ନିଜ ଭାଇ ରାବଣକୁ ତ୍ୟାଗ କଲେ, କାରଣ ସେ ଭଗବାନଙ୍କ ବିରୋଧ ହେଲେ। ବ୍ରଜନାରୀ ପତି, ବ୍ରଜନାରୀ ମାନେ ପତିଙ୍କୁ ତ୍ୟାଗ କଲେ ଭଗବାନଙ୍କୁ ସେମାନେ ବିରୋଧ ହେଲେ ବୋଲି। ତ ଏଣୁ ତମେ ମାନେ ତ୍ୟାଗ କର, ତମେ ତ୍ୟାଗ କର। ତେଣୁ ଅଧିକାରୀ ହେବା ଦରକାର ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ସେଥିପାଇଁ ପ୍ରଥମ ସ୍କନ୍ଦ ହିଁ ଅଧିକାରୀ ସ୍କନ୍ଦ, ଆଉ ଦ୍ୱିତୀୟ ସ୍କନ୍ଦ ହଉଛି ସାଧନା ସ୍କନ୍ଦ। ତାପରେ ତୃତୀୟରୁ ପୁରା ଟୋଟାଲ 12ରେ ମିଶେଇ ଦିଅନ୍ତୁ। ତୃତୀୟ ହଉଛି ସର୍ଗ, ଚତୁର୍ଥ ହଉଛି ବିସର୍ଗ। ବର୍ତ୍ତମାନ ଆମେ ଚତୁର୍ଥ ସ୍କନ୍ଦରେ ଆସିଗଲେ। ଚତୁର୍ଥ ସ୍କନ୍ଦରେ 31 ଅଧ୍ୟାୟ। ଏଇ ଯୋଉ 31, ତୃତୀୟ ସ୍କନ୍ଦ 33 ଥିଲା, ଆଜି 33 ପଢା ହବ। ତେଣୁ 31 ଅଧ୍ୟାୟ ଯୋଉ ଚତୁର୍ଥ ସ୍କନ୍ଦରେ ଅଛି, କଣ କଣ ବିଷୟ ଅଛି ଦେଖନ୍ତୁ। ସେ ବିଷୟ ହଉଛି 31 ଅଧ୍ୟାୟ। ଏଇ ସ୍କନ୍ଧରେ ମୁଖ୍ୟତଃ ଚାରୋଟି ପୁରୁଷାର୍ଥ ବିଷୟରେ କୁହାଯାଇଛି। ମଗର ପ୍ରଥମେ ଆଗ ଦେଖନ୍ତୁ, ବିଷୟ ହଉଛି ବିସର୍ଗ। ପ୍ରଥମେ କହିବେ ବିସର୍ଗ କଣ, ସର୍ଗ କଣ, ବିସର୍ଗ କଣ। ସର୍ଗ ହଉଛି ଭଗବାନଙ୍କ ଦ୍ଵାରା, ପରମାତ୍ମାଙ୍କ ଦ୍ଵାରା ସୃଷ୍ଟି। ବିସର୍ଗ ହଉଛି ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟି। ଇଏ ଗୋଟେ ଅର୍ଥ ହେଲା। ଦ୍ୱିତୀୟ ଅର୍ଥ ହଉଛି ସର୍ଗ ହଉଛି ତତ୍ତ୍ୱ ପ୍ରଧାନ ଏବଂ ବିସର୍ଗ ହଉଛି ନାମ ରୂପ ପ୍ରଧାନ ସୃଷ୍ଟି। ତ ନାମ ରୂପ ପ୍ରଧାନ ଯେତେବେଳେ ସୃଷ୍ଟି ହଉଛି, ତାହା ହଉଛି ବିସର୍ଗ। ଅର୍ଥ କଣ? ବ୍ରହ୍ମା ମାନେ ଭଗବାନ ସୃଷ୍ଟି କରିଦେଲେ, ତାପରେ ଯୋଉ ସୃଷ୍ଟି ହଉଛି, ଆମେ ଦେଖିବା ବ୍ରହ୍ମା 10ଟା ପୁତ୍ର କଲେ, ତାପରେ ମନୁ ଆସିଲେ। ବ୍ରହ୍ମା ନିଜ ଶରୀରକୁ ଦି ଭାଗ କଲେ, ମନୁ ଶତରୂପା। ତାପରେ ସେମାନଙ୍କର ସୃଷ୍ଟି, ବଂଶ ବିସ୍ତାର ଆଣ୍ଡ ବଂଶ ଶୁଦ୍ଧିକୁ ବହୁତ ମାନା ଯାଉଛି। ପ୍ରଥମେ ଆମେ ଟପିକ ଦେଖିଦେବା କଣ କଣ ଅଛି। ଏଇ ଯୋଉ 31ଟା ଅଧ୍ୟାୟରେ, ଯଦି ଆମେ 31ଟା ଅଧ୍ୟାୟରେ କଣ କଣ ଅଛି ଏଇଠି, ଫାଷ୍ଟ 7ଟା ଅଧ୍ୟାୟରେ, ଫାଷ୍ଟ ଯୋଉ 7, ସାତ୍ವಿକ, ରାଜସିକ, ତାମସିକ ବିଷୟରେ, ଆଦିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ବିଷୟରେ, ଧର୍ମ ପ୍ରଧାନ ସୃଷ୍ଟି, ମାନେ ଧର୍ମ ପ୍ରଧାନ ସୃଷ୍ଟି 7ଟା ଅଧ୍ୟାୟରେ। ଦକ୍ଷ ପ୍ରଜାପତି। ଯଦି ଧର୍ମ ଦି ପ୍ରକାର ହୁଏ, ଗୋଟେ ହଉଛି ନିଷ୍କାମ ଭାବନା, ଆଉ ଗୋଟେ ହଉଛି ସକାମ ଭାବନା। ଧର୍ମ ଯଦି ଭଗବାନଙ୍କୁ ପ୍ରୀତ୍ୟର୍ଥ କଲେ ତାହା ହିଁ ସାଧନା। କିନ୍ତୁ ଯଦି ଧର୍ମ ଭିତରେ ଅହଙ୍କାର ଆସିଯାଉଛି, ସକାମ ଭାବରେ ଆସୁଛି, ତାହା ଭୋଗ କରିକି ପତନର କାରଣରେ ଆସିବ। ଏଇଟା 7 ଅଧ୍ୟାୟରେ। ତାପରେ 5 ଅଧ୍ୟାୟରେ ଅର୍ଥ। ମୁଁ ଆଗ ଟିକେ ଟିକେ ବ୍ରଡ ବତଉଛି, ତାପରେ ମୁଁ ଆଗକୁ ଯିବି। ଅର୍ଥ 5ଟା ଅଧ୍ୟାୟରେ ଧ୍ରୁବଙ୍କର କଥା ରହିଛି। ଏଇ 5ଟା ଅଧ୍ୟାୟରେ ଯୋଉ ଧ୍ରୁବଙ୍କର କଥା ରହିଛି, 5ଟା ସାଧନା ଅଛି। ଫାଷ୍ଟ ହଉଛି ମାତା ପିତାଙ୍କ ଆଶୀର୍ବାଦ ମିଳିଲା। ସେକେଣ୍ଡ ହଉଛି ଗୁରୁ କୃପା ମିଳିଗଲା। ଥାର୍ଡ ହଉଛି ଉଦ୍ୟମ ପୁରୁଷାର୍ଥ ହେଇଗଲା। ଫୋର୍ଥ ହଉଛି ପ୍ରାରବ୍ଧ, ଆଉ ଫିଫ୍ଥ ହଉଛି ଭଗବତ କୃପା। ଏ 5ଟା ଅଧ୍ୟାୟରେ 5ଟା ବିଷୟ ସାଧନା ନେଇକି କୁହାଗଲା। 11ଟା ଅଧ୍ୟାୟ, 7 ଗଲା, 5 ଗଲା, ବର୍ତ୍ତମାନ 11ଟା ଅଧ୍ୟାୟରେ କାମ ବିଷୟରେ, ଧର୍ମ ଅର୍ଥ କାମ, ତେଣୁ କାମ ବିଷୟରେ ବର୍ଣ୍ଣନା ଅଛି 11ଟା ଅଧ୍ୟାୟରେ। ତେଣୁ ଯେ କାମ ପୃଥୁ ଆଉ ବେନଙ୍କର କଥା ରହିଛି। ଆଉ 11ଟା ହଉଛି 11 ଇନ୍ଦ୍ରିୟ, ମାନେ 10 ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ। ତେଣୁ ଏ କାମ ଏଇଟାରେ ହିଁ ବାସ କରେ, ସେଥିପାଇଁ। ଆଉ ରହିଲା 8। ଏ 8ଟାରେ ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ। ଦେଖନ୍ତୁ 4ଟି ପୁରୁଷାର୍ଥ। ଏଇ 8ଟାରେ 4 ଅଧ୍ୟାୟ ସଗୁଣ ବିଷୟରେ ଆଉ 4 ଅଧ୍ୟାୟ ନିର୍ଗୁଣ ବିଷୟରେ। ପ୍ରାଚେତସଙ୍କର କଥା ଆସିବ, ତାହା ହଉଛି ସଗୁଣ, ଏବଂ ପ୍ରାଚୀନ ବରିହି ପୁରଞ୍ଜନ କଥା, ତାହା ହଉଛି ନିର୍ଗୁଣ କଥା କୁହାଯାଉଛି। ଏବଂ ଇଏ ଯୋଉ 8ଟା ଅଧ୍ୟାୟ ଅଛି ଅଷ୍ଟ ପ୍ରକୃତି ମାନାଯାଉଛି। ଏଇ ଅଧ୍ୟାୟରେ ବଂଶ ଶୁଦ୍ଧି ବର୍ଣ୍ଣନା ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦବା। ବଂଶ ଶୁଦ୍ଧି ମାନେ କଣ? ବଂଶ ଶୁଦ୍ଧି ମାନେ କୌଣସି ଗୋଟେ ସୃଷ୍ଟି କରିବା ପାଇଁ ହେଲେ ଯୋଉ ହେରିଡେଟାରୀ ଯୋଉ ଟେକ୍ନୋଲୋଜି ବହୁତ ଦରକାର ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ଫାର୍ମିଂରେ 5 ଲେୟର୍ସ ଫାର୍ମିଂ, ଅନ୍ୟାନ୍ୟ ସବୁ ଫାର୍ମିଂରେ ଇଭେନ ଯୋଉ ମକା ଯାହା ଆସୁଛି, ଯୋଉ କର୍ନଟା ଆସୁଛି, ତାର ହାଇବ୍ରିଡ କେତେ ଷ୍ଟ୍ରଙ୍ଗ ଅଛି। ଜମିକୁ ମଧ୍ୟ ଧ୍ୟାନ ରଖିବାକୁ ପଡିବ। ହଁ, ଜମି କେମିତି ଅଛି, ତା ପାଇଁ ଉର୍ବର ଅଛି କି ନାହିଁ। କୁହାଯାଏ ମିଲିଟାରୀରେ ଯୋଉ ସ୍ପେଶିଆଲ ଟାଇପର ଯୋଉ କୁକୁର ଅଛି ନା, ତା ପାଇଁ ସ୍ପେଶିଆଲି କୁକୁରର ତାର ଗୋଟେ ରେକର୍ଡ ରହେ ମିଲିଟାରୀ। ଯୋଉମାନେ ଟିକେ ମିଲିଟାରୀ କନେକ୍ସନ ଜାଣିଛନ୍ତି ଆଉ ଯୋଉମାନେ ଡିପାର୍ଟମେଣ୍ଟ ଯୋଉ ଡଗକୁ ଡିଲ୍ କରୁଛନ୍ତି, ସେମାନଙ୍କୁ ଆଜ୍ଞା 7ଟା ପିଢିର କନେକ୍ସନ ଥିବ। ତା ଏ ଯୋଉ ଡଗ୍ ଅଛି, ଆ ପୂର୍ବରୁ ଡଗଟା କୋଉଠୁ ଆସିଥିଲା, କେମିତି ଆସିଥିଲା, ଆର ହାଇବ୍ରିଡ କଣ, କୋଉ ସହିତ କନେକ୍ସନ ହେଇଥିଲା, ପିଓର ଦେଖାଯାଉଛି। ନଚେତ ମିଲିଟାରୀରେ ଫିର ଯଦି ବର୍ଣ୍ଣଶଙ୍କର ହେଇଯିବ, ମୁସ୍କିଲ ହେଇଯିବ। ଆଚ୍ଛା, ହାଇବ୍ରିଡ ମାନେ ଟେକ୍ନୋଲୋଜି, ବଂଶଜ, ହେରିଡେଟାରୀ। ଆମେ କୁକୁର ପାଇଁ, ଗଛ ପାଇଁ, ପଶୁ ପାଇଁ ସବୁ ଦେଖୁଛୁ, କିନ୍ତୁ ମନୁଷ୍ୟ ଯୋଉଟା କି ମେଇନ, ସେଟାକୁ ଦେଖୁନୁ। ଆଜିକାଲି ଯୋଉ ଲଭ ମ୍ୟାରେଜ ହଉଛି, ଆଉ କୌଣସି ଜାତକ ଦେଖାଯାଉନି, ହଁ ହେଇଗଲା ନାହିଁ, ଭାବନ୍ତୁ। ତେଣୁ ମାନେ ସେଥିପାଇଁ ଆପଣ ଦେଖିବେ ବହୁତ ବଡ ଧନୀ ପରିବାରରେ, ବହୁତ ସୁନ୍ଦର ପରିବାର, ବାପା ମା ବହୁତ ବଢିଆ, ମାନେ ପତି ପତ୍ନୀ ଚାକିରି କରୁଛନ୍ତି, ଦେଖିଲା ପୁଅଟା କଣ ହେଇଛି? ଏବନର୍ମାଲ। ପୁଅଟା କଣ ଶରୀର ଗ୍ରୋଥ ହଉଛି, ଇଏ ନାହିଁ। ଯୋଉ ପା ପିକ୍ଚର ଆଦିରେ ଯେମିତି ସବୁ ଦେଖୁଛୁ, କଣ ଯୋଉ ବଂଶ ପରମ୍ପରା, ବଂଶ ଶୁଦ୍ଧି ନାହିଁ। 7 ପ୍ରକାର ଶୁଦ୍ଧି ଅଛି। ଗୋଟେ ହଉଛି ଦେଶ ଶୁଦ୍ଧି, କାଳ ଶୁଦ୍ଧି, ମନ୍ତ୍ର ଶୁଦ୍ଧି, ଦେହ ଶୁଦ୍ଧି, ବିଚାର ଶୁଦ୍ଧି, ଇନ୍ଦ୍ରିୟ ଶୁଦ୍ଧି ଓ ଦ୍ରବ୍ୟ ଶୁଦ୍ଧି। ତ ସେ ଭିତରେ ଯୋଉ ବିଚାର ଶୁଦ୍ଧି ବହୁତ ହି ଇମ୍ପୋର୍ଟାଣ୍ଟ, ବିଚାର ଶୁଦ୍ଧି ବହୁତ ହି ମୁଖ୍ୟ। ତା ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, କାହାଣୀଟେ। ଜଣେ ରାଜାଙ୍କ ପାଖକୁ ଗୋଟେ ସନ୍ନ୍ୟାସୀ ଆସିଲେ ଏବଂ ରାଜା କହିଲେ, ଆପଣ କିଛି ଦିନ ରୁହନ୍ତୁ ଏବଂ ସନ୍ଧ୍ୟାବେଳେ ଗୋଟେ ସତ୍ସଙ୍ଗ ହବ। ଯେମିତି ଭଗବାନ ରାମ ସତ୍ସଙ୍ଗ କରାନ୍ତି, ବର୍ଣ୍ଣନ ଅଛି ଉତ୍ତରକାଣ୍ଡରେ, ଅନ୍ୟାନ୍ୟ ସବୁ ବର୍ଣ୍ଣନ ଅଛି ପୁରାଣରେ। ତେଣୁ ଗୋଟେ ସେଠଟି ରାଜାଙ୍କର ବହୁତ ମିତ୍ର ଥିଲା। ଏବେ କେମିତି ସେ ଟିକେ ଜାଦା, ଅନ୍ୟମାନେ ପଳେଇ ଯାଆନ୍ତି, ସେ ଟିକେ ରହନ୍ତି। ଏପଟେ ବର୍ଷା ଦିନ ହେଲାଣି। ସେଠର ମୁନି କହିଲେ, ଆଜ୍ଞା, ବର୍ତ୍ତମାନ ବ୍ୟାପାର ଠିକ ଚାଲିନି, ସମସ୍ତେ ବିଜନେସ ଆଉ କିଛି କରୁନାହାନ୍ତି, ଆଉ ଆମର ଯୋଉ କାଠ ଯୋଉ ବେପାର ଅଛି ଉଇ ଖାଇଲାଣି, ଆଉ ଚନ୍ଦନ କାଠ ତ ବହୁତ ଅଛି, ପୁରା ନଷ୍ଟ ହେଇଯିବ, ଆପଣଙ୍କର ଯୋଉ ହିସାବ ମାଇନସରେ ଚାଲିଯିବ। ତେଣୁ ରାଜା କଣ କଲେ, ମାନେ ଏଇ ଯୋଉ ସେଠ ମନେ ମନେ ଭାବିଲା କି ଏ ଚନ୍ଦନ କାଠ ଏତେ ବଡ ପଇସା କିଏ ନବ? ଯଦି ରାଜା ମରିଯାଆନ୍ତା ନା, ତାହେଲେ ଏଇ ଚନ୍ଦନ କାଠ କାମ ଦିଅନ୍ତା ତାରି ହିଁ ଶରୀର ପାଇଁ। ସେ ସାଙ୍ଗ ସତ୍ସଙ୍ଗ ଯାଉଛନ୍ତି ପ୍ରତ୍ୟେକ ଦିନ। ଏପଟେ ଠିକ ଆର ବିଚାରର ରାଜା କଣ ଭାବୁଛନ୍ତି, ଆଚ୍ଛା, ଏଇ ଯୋଉ ମିତ୍ର ଯୋଉ ଆସିଲା, ବହୁତ ଧନ କମେଇକି ଆସିଛି ବାହାରେ, କିନ୍ତୁ ଦେଖିଲା ବେଳକୁ ବାହା ହେଇନି, ପୁଅଟି ବି ନାହିଁ, ଆଉ ଧୀରେ ଧୀରେ ବୟସ ଚାଲିଗଲାଣି। ଯାଉ ସେ ମରିଗଲେ ଏ ସମ୍ପତ୍ତିଟା ତ ରାଜ ପରିବାରରେ ଆସି ଯାଇପାରିବ, ରାଜକୋଷରେ ଆସି ଯାଇପାରିବ। ଦେଖନ୍ତୁ, ଦି ଜଣ ଯାକ ବିଚାର ଠିକ ଚାଲିଛି ଏମିତି। ତାପରେ ସନ୍ଥ ଆସିଲେ, ସତ୍ସଙ୍ଗ କଲେ। ଯେତେବେଳେ ସତ୍ସଙ୍ଗ କଲେ, ବିଚାର ବିଷୟରେ, ଭିନ୍ନ ଭିନ୍ନ ବିଷୟରେ ଦି ଜଣ ଯାକ ରହିଲେ। ସେଇଠୁ ଦି ଜଣ ଯାକ ମନ ଖରାପ ଲାଗିଲା ଏବଂ ସେ ପଚାରିଲେ କି ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ, ମୋ ଭିତରେ ଗୋଟେ ଖରାପ ଭାବନା ଆସିଛି। ରାଜା ବି କହିଲେ, ମୋ ଭିତରେ ଗୋଟେ ଖରାପ ଭାବନା ଆସିଛି। ଦେନ୍ ଦି ଜଣ ଯାକ ଡାକିଲେ। ସେ କହିଲେ, ତମେ ରାଜାଙ୍କ ବିଷୟରେ ଖରାପ ଭାବନା କରିଛ ନା? ହଁ। ତୁମେ ସେଠ ବିଷୟରେ ଖରାପ ଭାବନା କରିଛ ନା? ହଁ। ନା ଦେଖ, ଜଣେ ଖରାପ ଭାବନା କରିବାର ଆଉ ଜଣଙ୍କ ଉପରେ ପ୍ରଭାବ ପଡିଲା।
ଭାବନାଟା। ଯଦି କୋଉ ବ୍ୟକ୍ତିକୁ ଦେଖିବେ ଆପଣଙ୍କ ଏଇଟା ଖରାପଟା, ତାହେଲେ ସିଏ ବି ଭାବିବେ ଏଇଟା ଖରାପ। ତେଣୁ ଇଏ ବିଚାର ଶୁଦ୍ଧି, ଅନେକ ଶୁଦ୍ଧି, ବଂଶ ଶୁଦ୍ଧି ଆଦି ସବୁ ବର୍ଣ୍ଣନ ଏଇ ଅଧ୍ୟାୟରେ ଅଛି। ଆମେ ଯେତିକି ଦେଖିବା, ଧୀରେ ଧୀରେ ଜାଣିବା। ଆଚ୍ଛା, ଏଇଟା କହିବାର ପର୍ପଜ ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ବା ବିସର୍ଗରେ ନାମ ରୂପ ବର୍ଣ୍ଣନ। ଭଗବାନ ହଉଛନ୍ତି ମୁଖ୍ୟ, ଭଗବାନଙ୍କୁ ଛାଡ଼ିବା ଉଚିତ ନୁହଁ। ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିବା। ଆଚ୍ଛା, ମୈତ୍ରେୟ ବିଦୁରଙ୍କର ହିଁ ସମ୍ବାଦ ଚାଲିଛି କଣ୍ଟିନ୍ୟୁ। ମୈତ୍ରେୟ କହୁଛନ୍ତି, ଶୁଣ ଶୁଣ, ମନେ ରଖିଥାଅ, ତୃତୀୟ ସ୍କନ୍ଦରେ ମୁଁ ଯୋଉଟା କହିଥିଲି, ସ୍ୱୟମ୍ଭୁବ ମନୁଙ୍କର ଦିଟା ପୁଅ ଥିଲେ, ମନୁ ଆଉ ଶତରୂପଙ୍କର, ପ୍ରିୟବ୍ରତରେ ଉତ୍ତାନପାଦ। ଉତ୍ତାନପାଦ କଥା ତ ଏଇ ସ୍କନ୍ଦରେ ଆସିଯିବ, ପ୍ରିୟବ୍ରତ ପରେ ଆସିବ। ଆଉ ତାଙ୍କର ଯୋଉ ତିନିଟା କନ୍ୟା ଥିଲେ, ଆକୁତି ଆଉ ଦେବହୂତି, ପ୍ରସୂତି। ବର୍ତ୍ତମାନ ମୁଁ ଏମାନଙ୍କର ବଂଶ କଥା କହୁଛି, ବଂଶ ଶୁଦ୍ଧି। ତ ବଂଶ ଶୁଦ୍ଧି କଥା ବର୍ତ୍ତମାନ ମୁଁ କହୁଛି, ଶୁଣ। ଦେବହୂତିଗତ ବିବାହ କରାଇ ଦେଇଥିଲେ କର୍ଦମ ଋଷିଙ୍କର। ତାଙ୍କରି କଥା ଏବଂ କନ୍ୟା ଏବଂ ଭଗବାନ କପିଲ କଥା ଏତେ ସୁନ୍ଦର ଆମେ ତୃତୀୟ ସ୍କନ୍ଦରେ ଦେଖିଲେ। କାଲି କେତେ ଜଣ କହୁଥିଲେ କି ତୃତୀୟ ସ୍କନ୍ଦ ଏତେ ସୁନ୍ଦର ଲାଗିଲା, ଯୋଉଟାକି ଶୁଣିଲା ମାତ୍ରେ ଯେମିତି ଇଚ୍ଛା ହବ, ଯେମିତି ଦେବହୂତି, ଜଣେ ମା ମାନଙ୍କର ଇଚ୍ଛା କଣ ହବା ଉଚିତ କି ବାସ୍ ଦେବହୂତି ଭଳିଆ ହବା ଉଚିତ। ପୁରୁଷ ମାନେ କଣ ଇଚ୍ଛା କରିବା ଉଚିତ? ମନୁଙ୍କ ଭଳିଆ ହବା ଉଚିତ। ଯୋଉ ମନୁ ଏତେ ସର୍ବଶ୍ରେଷ୍ଠ, ତଥାପି ଭଗବାନଙ୍କ ଧ୍ୟାନ କରୁଥିଲେ। ଏବେ ଟପିକରେ ଆସିବ କି ଅତ୍ରିଙ୍କର କଥା ଆସିବ, ଅନୁସୂୟାଙ୍କର କଥା ଆସିବ, ବହୁତ ହି ସୁନ୍ଦର କଥା। କଣ ଏହିପରି ଭାବରେ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିଦବା। ଆକୁତି, ଆକୁତି କିଏ? ମନୁ ପୁତ୍ରୀ। ଆକୁତିକୁ ବିବାହ ଦେଲେ ରୁଚି ପ୍ରଜାପତି। ପ୍ରଜାପତି ମାନେ ଯିଏ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହେଇକି, ବ୍ରହ୍ମା କହନ୍ତି ତମେ ବର୍ତ୍ତମାନ ତପସ୍ୟା କର ଏବଂ ସୃଷ୍ଟିର ଦାୟିତ୍ୱ ନିଅ। ଏ ଯୋଉ ତପସ୍ୟା କର ଏବଂ ସୃଷ୍ଟିର ଦାୟିତ୍ୱ ନିଅ, ସେ ଭିତରେ ଇଏ ରୁଚି ପ୍ରଜାପତି, ରୁଚି ଆକୁତି ସହିତ ବିବାହ କଲେ। କିନ୍ତୁ ମନୁ କହିଲେ କି ଗୋଟିଏ କାମ କରିବେ, ପ୍ରଥମ ପୁଅଟା ଯୋଉଟା ହବ ନା, ସେଇଟାକୁ ସେ ମତେ ଆପଣ ଦେବେ। କାରଣ ସେ ଜାଣିଛନ୍ତି, ସେ ଅନୁଭବ କରିଛନ୍ତି, ଇଏ ଯୋଉ ପ୍ରଥମ ପୁଅ ହବ ନା, ଇଏ ଭଗବାନ ଆସିବେ। ଏବଂ ତାଙ୍କରି ବଂଶରେ ମନୁର ଝିଅ ହଉଛନ୍ତି ଦେବହୂତି, ଦେବହୂତିର ପୁଅ ହିଁ କପିଳ ହେଇଗଲେ। ତେଣୁ ସେ ଜାଣିଛନ୍ତି କି ଗୋଟିଏ ଝିଅର ପୁଅଟି ଅର୍ଥାତ୍ ମୋର ନାତି, ମୋର ନାତି ଗୋଟିଏ ଝିଅର ଯୋଉ ପୁଅଟି ନାତି, ଗୋଟିଏ ନାତି ଭଗବାନଙ୍କ ଅବତାର ହେଲା, ଆଉ ଗୋଟେ ନାତି ମଧ୍ୟ ଭଗବାନଙ୍କ ଅବତାର ହବ। ସେ ଜାଣିପାରୁଥିଲେ। ତେଣୁ ସେଥିପାଇଁ କହିଲେ ରୁଚିକୁ, ଏ ଯୋଉ ପ୍ରଥମ ପୁଅଟାକୁ ମତେ ଆପଣ ଦେବେ। ସେ କହିଲେ ଠିକ ଅଛି, ଦେଇଦେବି। ତେଣୁ ଆକୁତି ଯେତେବେଳେ ବିବାହ କରେଇଲେ, ସେତେବେଳେ ରୁଚିଙ୍କ ସହିତ ବିବାହ କରେଇଲା ପରେ ତାଙ୍କର ଆଜ୍ଞା ପୁଅଟିଏ ହେଲା ଆଉ ଝିଅଟିଏ ହେଲା। ସେ ପୁଅଟାକୁ ଦେଇଦେଲେ ପୁତ୍ରିକା ଧର୍ମକୁ କହନ୍ତି। ପୁତ୍ରିକା ଧର୍ମ କଣ? ଆପଣ ଓଡ଼ିଆ ଜଗନ୍ନାଥ ଦାସଙ୍କର ଯୋଉ ଚତୁର୍ଥ ସ୍କନ୍ଦର ପ୍ରଥମ ଅଧ୍ୟାୟର ଯୋଉ ଫାର୍ଷ୍ଟ ପେଜ ପରେ ଦେଖିବେ, ପୁତ୍ରିକା ଧର୍ମ କାହାକୁ କହନ୍ତି ବର୍ଣ୍ଣନ ଅଛି ଫାର୍ଷ୍ଟ ପେଜରେ ହିଁ, ପ୍ରଥମ ସ୍କନ୍ଦ। ପୁତ୍ରିକା ଧର୍ମ ଅନୁସାରେ କରାଯାଉଥିବା ବିବାହରେ କନ୍ୟା ପିତା କନ୍ୟାର ପ୍ରଥମ ପୁତ୍ରକୁ ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରିବାକୁ ସର୍ତ୍ତ ରଖିଥାନ୍ତି। ଏଇଟା ହଉଛି ତା ନିୟମ। ଏବଂ ଇଏ ହଉଛି ପୁତ୍ରିକା ଧର୍ମ। ସାଧାରଣତଃ ପୁତ୍ରିକା ଧର୍ମ କୋଉଠି ହୁଏ ଜାଣିଛନ୍ତି? ଯାହା ପାଖରେ ପୁଅ ନଥାଏ। ଯଦ୍ୟପି ଆକୁତିର ଭାଇ ଥିଲେ ଉତ୍ତାନପାଦ ଏବଂ ପ୍ରିୟବ୍ରତ, ତଥାପି ସେ ଚାହିଁଲେ, ନିଜେ ସେ ଚାହିଁଲେ, ଆକୁତି ଚାହିଁନାହାନ୍ତି, ମନୁ ଚାହିଁଲେ, କାରଣ ଜାଣିଛନ୍ତି ଆରି ମଧ୍ୟ ପୁଅ ଭଗବାନ ହେବେ, ଭଗବାନଙ୍କ ଅବତାର ହେବେ।
ତ ଯୋଉ ପୁଅଟି ହେଲେ ତାଙ୍କର ନାଁ ହେଲା ଯଜ୍ଞ। ଯଜ୍ଞ ସ୍ୱୟଂ ଭଗବାନ, ଯଜ୍ଞ ବୈ ବିଷ୍ଣୁ। ଶଙ୍କରାଚାର୍ଯ୍ୟ ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଯଜ୍ଞାତ କର୍ମଣୋନ୍ୟତ୍ର ଲୋକୋୟମ କର୍ମ ବନ୍ଧନ ସେଇ ସମୟରେ କହିଛନ୍ତି। ତେଣୁ ଯଜ୍ଞ ଭଗବାନ। ଆଉ ଯୋଉ ଝିଅଟି ହେଲେ ନା, ସେ ହଉଛି ଦକ୍ଷିଣା। ସେ ଝିଅର ନାଁ ହିଁ ଦକ୍ଷିଣା। ତେଣୁ ଇଏ ବଢିଲେ ଏପଟେ, ସେ ବଢିଲେ। ଦକ୍ଷିଣା, ଯଜ୍ଞ କିଏ? ଭଗବାନ ବିଷ୍ଣୁଙ୍କର ଅଂଶ। ଆଉ ଦକ୍ଷିଣା କିଏ? ଲକ୍ଷ୍ମୀଙ୍କର ଅଂଶ। ଲକ୍ଷ୍ମୀଙ୍କର ଅଂଶ ଦକ୍ଷିଣା, ଲକ୍ଷ୍ମୀ ସ୍ୱରୂପ। ଏଣୁ ଯଜ୍ଞରେ ଦକ୍ଷିଣା ଦିଆଯାଏ। ଦାନ ଏବଂ ଦକ୍ଷିଣା ଅଲଗା ଅଲଗା। ସେଥିପାଇଁ ଦକ୍ଷିଣା କଣ ନା, ଯୋଉ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କଲା ପରେ ତା ବଦଳରେ ଯୋଉ ଦିଆଯାଏ ତା ହଉଛି ଦକ୍ଷିଣା। ତେଣୁ ଯଜ୍ଞ ଅଛି କିନ୍ତୁ ଦକ୍ଷିଣା ନାହିଁ, ତାହେଲେ ତାମସିକ ଯଜ୍ଞ କୁହାଯାଇଛି। ଏଇଟା ତାର ନିୟମ। ଇଏ କହିବେ ନାହିଁ ସ୍ୱାମୀଜୀ ଆପଣ ଦକ୍ଷିଣା ବିଷୟରେ କୁହନ୍ତୁନି। ଆରେ ଶାସ୍ତ୍ରରେ ଅଛି ତ କହିବାକୁ ତ ପଡିବ। କୌଣସି ଦୁରାଗ୍ରହ ଉଚିତ ନୁହଁ, କୌଣସି ଭାବନା ବି ରଖିବା ଉଚିତ ନୁହଁ। ଯାହା ଟପିକ ସେଇଟା କହିବାକୁ ପଡିବ। ତାପରେ କଣ ହେଲା ଆଗେ ବଢନ୍ତୁ। ଏବଂ ପରେ ବିବାହ କରେଇଲେ। ତାର ଅର୍ଥ କଣ? ଜୀବନରେ ଯଦି ଯଜ୍ଞ ଅଛି, ଦକ୍ଷିଣା ନିତାନ୍ତ ଆବଶ୍ୟକ। ଯଜ୍ଞ ସହିତ ହିଁ ଦକ୍ଷିଣାର ସମ୍ବନ୍ଧ। ଆଚ୍ଛା, ଇଏ ଗୋଟେ ଗଲା। ଭଗବାନ ଯଜ୍ଞ ଭଗବାନ ହେଲେ, ଯଜ୍ଞ ପ୍ଲସ ଦକ୍ଷିଣା। କେତେଟା ପୁଅ ହେଲେ ଜାଣିଛନ୍ତି? 12 ପୁତ୍ର ଏମାନଙ୍କର। ତୋଷ ପ୍ରତୋଷ ସନ୍ତୋଷ ଭଦ୍ର ଶାନ୍ତି ଇଡ଼ସ୍ପତି ଇଦ୍ମ କବି ବିଭୁ ସ୍ୱହ ସୁଦେବ ରୋଚନ। ଏ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି କହିଦେଲି, କାରଣ ଏଇ ପିଲାମାନଙ୍କର ଗଣନା ଏସବୁ ଆମମାନଙ୍କର କାମ ନାହିଁ। ତଥାପି ଜାଣିବା ଦରକାର କି ଭଗବାନଙ୍କର ପୁଅ ହେଇଛନ୍ତି, ଭଗବାନ ନିଜେ ଆସୁଛନ୍ତି। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ କନ୍ୟା ଇଏ ହଉଛନ୍ତି ଦେବହୂତିଙ୍କ କଥା। ଦେବହୂତି ଯୋଉ ବିବାହ ହେଇଥିଲା ଆକୁତି, ଦେବହୂତି ପ୍ରସୂତି। ଦେବହୂତିଙ୍କ କର୍ଦମ, ତାଙ୍କର ଯୋଉ 9ଟା କନ୍ୟା ହେଇଥିଲେ, ସେ 9ଟା କନ୍ୟାର କିଏ କଣ ହେଇଥିଲେ ତାଙ୍କର ପୁଅ ଝିଅ ଟିକେ ଜଷ୍ଟ ନଟସେଲରେ ଦେଖିଦବା। ଆଚ୍ଛା, ଆଉ ପ୍ରସୂତି ବିବାହ ହେଇଥିଲେ ଦକ୍ଷ ପ୍ରଜାପତି। ଏ ଯୋଉ ଦକ୍ଷ ପ୍ରଜାପତି, ଦକ୍ଷ କଥା ଇଏ କାହିଁକି ଦଉଛନ୍ତି? କାରଣ ବର୍ତ୍ତମାନ ନେକ୍ସଟ ଅଧ୍ୟାୟରେ ଦକ୍ଷଙ୍କ କଥା ଆରମ୍ଭ ହବ। ଦକ୍ଷ ଆଉ ସତୀ, ସେଥିପାଇଁ କୁହାଯାଉଛି। ତେଣୁ ଦକ୍ଷ ପ୍ରଜାପତି ପ୍ରସୂତିଙ୍କ ସହିତ ବିବାହ କରିଥିଲେ। ବର୍ତ୍ତମାନ ଏଇ ଯୋଉ 9 କନ୍ୟା ଥିଲା ନା କର୍ଦମ ଏବଂ ଦେବହୂତିଙ୍କର, ସେ 9 କନ୍ୟା ଏବଂ 9 ଋଷିଙ୍କ ସହିତ ବିବାହ କରିଥିଲେ, ଆମେ ଦେଖିଥିଲେ। ତାଙ୍କର ପୁଅ ଝିଅ କିଏ, ଏମିତି କାହିଁକି କୁହାଯାଉ, ଆବଶ୍ୟକ କଣ? ଇଏ ବଡ ବଡ ସବୁ ସନ୍ଥ ଥିଲେ ଏବଂ କୋଉଠୁ ତ ଭଗବାନ ବି ଆସି ଯାଇଥିଲେ। ଏଗେନ୍ ଭଗବାନଙ୍କ ଅବତାର ହେଇଯାଇଥିଲା, ମୁଁ କହିବି। ଆଚ୍ଛା, ଫାର୍ଷ୍ଟ ମରୀଚି, ମରୀଚି ଋଷିଙ୍କ ପତ୍ନୀ ବେଟି ହଉଛି କଳା। ଏବେ ସବୁ କର୍ଦମଙ୍କର ହିଁ ବେଟି, ଦେବହୂତିଙ୍କର ହିଁ ବେଟି ପୁତ୍ରୀ। କଳା ସହିତ ଯେତେବେଳେ ହେଲେ ମରୀଚିଙ୍କ ପୁତ୍ର କଶ୍ୟପ, ଯୋଉ କଶ୍ୟପ ବହୁତ ପ୍ରସିଦ୍ଧ, ଇଏ ଗୋଟେ ପାୱାରଫୁଲ ପ୍ରଜାପତି ଥିଲେ। ଯଦି କୌଣସି ଗୋତ୍ର ଜଣା ନାହିଁ, ବାସ୍ କଶ୍ୟପ ଗୋତ୍ରସ୍ୟ କହିଦେଲେ ବି ଚଳିବ। ତେଣୁ କଶ୍ୟପ, ପୂର୍ଣ୍ଣିମା, ଦୋ ପୁତ୍ର। ପୂର୍ଣ୍ଣିମା ପୁତ୍ର, ଝିଅର ନାଁ ନାହିଁ। ପୂର୍ଣ୍ଣିମା ଠାରୁ ବିରଜା ବିଶ୍ୱଗ ହେଇଥିଲେ ଏବଂ ଦେବକୁଲ୍ୟା ବୋଲି ଗୋଟେ ଝିଅଟେ ହେଇଥିଲା। ସେଇ ଦେବକୁଲ୍ୟା ହିଁ ପରେ ଗଙ୍ଗା ହେଇଥିଲେ। ଯୋଉ ଗଙ୍ଗାଙ୍କର କଥା ପ୍ରସିଦ୍ଧ ଏବଂ ନବମ ସ୍କନ୍ଧରେ ଆସିବ ଗଙ୍ଗାଙ୍କର କଥା, ସେଇ ଦେବକୁଲ୍ୟା ହିଁ ପର ମୁହୂର୍ତ୍ତରେ ଗଙ୍ଗା ହେଇଥିଲେ। ଗଙ୍ଗା ପାର୍ବତୀଙ୍କର ଭଉଣୀ ହେଇକି ମଧ୍ୟ ଆସିଥିଲେ ସେ। ଆଚ୍ଛା, ବର୍ତ୍ତମାନ ଅତ୍ରି ଋଷି ଥିଲେ। ଅତ୍ରି ଋଷିଙ୍କର ପତ୍ନୀ ହଉଛନ୍ତି ଅନସୂୟା।
ଏ ଯୋଉ ଅନସୂୟା ଝିଅଟି ତାଙ୍କର, ୟାଙ୍କରି ତିନୋଟି ପୁତ୍ର ହେଇଥିଲେ। ଗୋଟେ ହଉଛି ଦତ୍ତାତ୍ରେୟ, ଆଉ ଗୋଟେ ହଉଛି ଦୁର୍ବାସା, ଆଉ ଗୋଟେ ହଉଛି ଚନ୍ଦ୍ରମା। ଏସବ କ୍ରମଶଃ ଭଗବାନ ଶଙ୍କର, ବିଷ୍ଣୁ, ଶଙ୍କର, ବ୍ରହ୍ମାଙ୍କ ଅଂଶରୁ ଉତ୍ପନ୍ନ ହେଇଥିଲେ। ସାଙ୍ଗେ ସାଙ୍ଗେ ବିଦୁରଜୀ ପ୍ରଶ୍ନ ପଚାରିଦେଲେ, ତାଙ୍କୁ ମୌକା ମିଳିଲା। ବିଦୁର ମୈତ୍ରଙ୍କୁ ଟିକେ କହିବାକୁ ମଧ୍ୟ ଅଛି ଲମ୍ବା। ଏଣୁ ବର୍ତ୍ତମାନ ଅତ୍ରି ଅନସୂୟଙ୍କର କଥା, କେମିତି ଇଏ ସୃଷ୍ଟି ହେଲେ ତିନି ଜଣ ଯାକ ଏବଂ ଇଏ ଭଗବାନଙ୍କ ଠାରୁ କେମିତି ଆସିଲେ, ତାକୁ ବର୍ତ୍ତମାନ ବର୍ଣ୍ଣନ କରୁଛନ୍ତି। ପ୍ରଶ୍ନ ପଚାରିଦେଲେ କି ଅତ୍ରି ମୁନିଙ୍କ ପାଖକୁ ଏମାନେ କେମିତି ଯାଇଥିଲେ, ଏମାନଙ୍କର ଅଂଶରେ କେମିତି ତାଙ୍କର ପୁତ୍ର ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। କହିଲେ ଶୁଣ, ବ୍ରହ୍ମା କଣ କଲେ, ଅତ୍ରିକୁ ସୃଷ୍ଟି କରିବା ପାଇଁ କହିଲେ। ଅତ୍ରି ତ ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର, 10ଟା ପୁତ୍ର ଭିତରେ। ଏବଂ ସେ କହିଲେ ସୃଷ୍ଟି କର, ସୃଷ୍ଟି କରିବା ବିବାହ କରିବାକୁ ପଡିବ। କର୍ଦମ ତ ବିବାହ କରାଇଦେଲେ ଅନସୂୟାଙ୍କ ସହିତ। ଅତ୍ରି ଅନସୂୟା ଶବ୍ଦ କେତେ ସୁନ୍ଦର, ଅତ୍ରି, ଯାହା ଜୀବନରେ କୌଣସି ତ୍ରି ନାହିଁ। ତ୍ରି ମାନେ ତିନି ଗୁଣ, ସତ୍ୱଗୁଣ, ତମ ଗୁଣ, ରଜଗୁଣ ନାହିଁ, ଅତ୍ରି। ଏବଂ ସେଇ ଅତ୍ରି ଅତୀତ ତ୍ରୟାତୀତ ବ୍ୟକ୍ତି। ଅତ୍ରି ମାନେ ଅତ୍ର ଅସ୍ତି ଇତି ଅତ୍ରି, ଅର୍ଥାତ୍ ଯିଏ ଏଇଠି ରହନ୍ତି, ଏଇଠି ଅତ୍ର ତତ୍ର ସର୍ବତ୍ର, ସିଏ ହଉଛନ୍ତି ଅତ୍ରି। ଅନସୂୟା, ଅସୂୟା ମାନେ ଯୋଉ ଈର୍ଷା, ଜେଲସି। ଅନସୂୟା ଯାହା ଭିତରେ ଯୋଉ ବୁଦ୍ଧିରେ ଜେଲସି ନାହିଁ। ତେଣୁ ବ୍ରହ୍ମା କହିଲେ ତମେ ସୃଷ୍ଟି କର, ଠିକ ଅଛି। ତ ଋକ୍ଷ ନାମକ କୂଳ ପର୍ବତ ପାଖକୁ ଗଲେ, ଋକ୍ଷ ପର୍ବତ, କୂଳ ପର୍ବତକୁ ଗଲେ ଏବଂ ପତ୍ନୀଙ୍କ ସହିତ ଗଲେ। ପତ୍ନୀଙ୍କ ସହିତ ଯେତେବେଳେ ଗଲେ, ବହୁତ ଘୋର ତପସ୍ୟା କଲେ। ଘୋର ଗୋଟେ ଗୋଡ ଉପରେ ରହିକି ତପସ୍ୟା କଲେ, ପ୍ରାର୍ଥନା କଲେ କି जो भी कोई ସମ୍ପୂର୍ଣ୍ଣ ଜଗତର ଈଶ୍ୱର। ଇଆଡ଼େ ବଡ ସୁନ୍ଦର 20 ନମ୍ବରରେ, ଶରଣಂ ତಂ ପ୍ରପଦ୍ୟେହಂ ୟ ଏବ ଜଗଦୀଶ୍ୱରଃ ପ୍ରଜାମାତ୍ମା ସମಂ ମହ୍ୟಂ ପ୍ରୟଚ୍ଛତୁ ଇତି ଚିନ୍ତୟନ୍। ମତେ ସନ୍ତାନ ପ୍ରଦାନ କରନ୍ତୁ, ଯିଏ ବି ଜଗତର ପରମାତ୍ମା, ଜଗତର ଯିଏ ସ୍ରଷ୍ଟା, ମୁଁ ହିଁ ଚାହୁଁଛି ସିଏ ମତେ କଣ କରନ୍ତୁ, ମତେ ଦିଅନ୍ତୁ। ଚିନ୍ତନ କଲେ। ଦେଖନ୍ତୁ ଓଡ଼ିଆ ଭାଗବତରେ କେମିତି କଣ କହୁଛନ୍ତି। ସୃଷ୍ଟି ପାଳନ, 20 ନମ୍ବର, ସୃଷ୍ଟି ପାଳନ ନାଶ କର ଅନାଦି ପରମ କାରଣ, ଦୁର୍ଲଭ ଯାହାର ଚରଣ ଆତ୍ମାର ସନ୍ତତି କାରଣ, ଶରଣ ଗଲୁ ତା ଚରଣେ ହେମନ୍ତ ଯୋଗ ଚିତ୍ତେ ଚିନ୍ତି, ହରହୁ ଆନ ନ ଜାଣନ୍ତି, ସେ ହରି ଯେବେ ଦୟା କରେ ଜନ୍ମ ଲଭିବ ଆମ୍ଭ ଘରେ, ସଫଳ ଜୀବନ ଆମ୍ଭର ସେ ହରି ଶରଣ ସୋଦର, ହେମନ୍ତ ଚିତ୍ତେ ନିତ୍ୟେ ଚିନ୍ତେ ସେବନେ ତପ ସେ ସାଧନ୍ତି, ଊର୍ଦ୍ଧ୍ୱେ ବଦନେ ସେ ନିଶ୍ଚଳ, ହେମନ୍ତ ଗଲା ଦୀର୍ଘ କାଳ, ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ନଳେ, ତେଜ ତାପିଲା ତିନି ପୁରା ଦେଖି କମ୍ପିଲେ ସୁର ନର, ତକ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି ବେଗେ ମିଳିଲେ ଶୂନ୍ୟ ପଥ, ଗନ୍ଧର୍ବ ବିଦ୍ୟାଧର ଯୁଦ୍ଧେ ଉତ୍ତଗ ସିଦ୍ଧ ମୁନି ବୃନ୍ଦେ, ଅପ୍ସରା ନୃତ୍ୟନ୍ତି ଆନନ୍ଦେ, ସୁସ୍ୱର ଯନ୍ତ୍ରେ ଗୀତ ଗାନ ଯେଣେ ସନ୍ତୋଷ ଆତ୍ମା ମନ, ତପ ପ୍ରଭାବ ହୃଦୟ ବହି ଶ୍ରୀ ହରି ଯଶ ତୁଣ୍ଡେ ଗାଇ, ଦୁର୍ଗମ ବନ ତପ ସ୍ଥାନେ ମିଳିଲେ ମୁନିଙ୍କ ଆଶ୍ରମେ। ଦେଖିଲେ, ଏମିତି ଘୋର ତପସ୍ୟା କଲେ, ଶରୀରକୁ ତପ୍ତ କରେଇଦେଲେ ଏବଂ ଭଗବାନ ତିନିଟା ଯାକ, ମାନେ ତିନି ଜଣ ଯାକ ପଳେଇ ଆସିଲେ। ଭଗବାନ ଯେତେବେଳେ ତିନି ଜଣ ଯାକ ଆସିଗଲେ, କେମିତି ଆସିଲେ ସିଏ ଦେଖନ୍ତୁ। ତିନି ଦେବ କେମିତି ଆସିଲେ ଜାଣିଛନ୍ତି?
ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନା ତାଙ୍କର ନିଜ ନିଜର ସବୁ ଇଏରେ ବାହନରେ ଆସିଛନ୍ତି। ଆଗେ ବଢିବା 21ରେ। ପରମହଂସର ବିମାନେ, ହଁ, ବୃଷଭ ପକ୍ଷୀ ରାଜ ଜାନେ। ବୃଷଭରେ ଭଗବାନ ଶଙ୍କର, ପକ୍ଷୀରାଜ ଗରୁଡ଼ ରେ ଏବଂ ପରମହଂସ ହଂସର ବିମାନରେ। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର। ଫେର କଣ କହୁଛନ୍ତି କି ପ୍ରସନ୍ନ ଦିଶେ ମୁଖ ଯାନ୍ତି, ଈଶିତ ହାସ୍ୟେ ଶୋଭା ପାନ୍ତି। ଏମନ୍ତ ଦେଖେ ତିନି ମୁଖ ମୁନି ଛାଡ଼ିଲେ ମନ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦ ପ୍ରଣାମ କରି ପଡ଼େ ପାଦେ। କରି ଅଞ୍ଜଳି ଶିର ଦେଇ ବୋଲଇ ତାଙ୍କ ମୁଖ ଚାହିଁ। କଣ କହିଲେ ଦେଖନ୍ତୁ, କହିଲେ ମୁଁ ତ ଜଣକୁ ଚାହିଁଥିଲି। ତୁମେ ଯେ ବ୍ରହ୍ମା ବିଷ୍ଣୁ ହର, ନମଇ ଚରଣେ ତୁମ୍ଭର। ସୃଷ୍ଟି ପାଳନ ସଂହାରଣେ ତୁମ୍ଭ ଶରୀରେ ପ୍ରମାଣେ। ଭକ୍ତି ଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ। ମୁଁ ଧ୍ୟାନ କଲି ଯାହା ରୂପ, କହ ହେ ମତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପ ମୁଁ କଲେ ଆରାଧନ। ଏବେ ତ୍ରିତୟ ରୂପ ଧରି ତୁମେ ବିଜୟ ମୋର ପରି। ଏ ବଡ଼ ବିଚିତ୍ର ମଣଇ ସଂଶୟୀ ଫେଡ଼ ଦୟା ବହି। ଫେଡ଼ ଶବ୍ଦ କେତେ ସୁନ୍ଦର, ସଂଶୟ ଫେଡ଼, ଫେଡ଼ି ଦେବା କହନ୍ତିନି, ଅର୍ଥାତ୍ ମୋର ସଂଶୟକୁ ଦୂର କରନ୍ତୁ। କଣ, ମୁଁ ତ ପରମ ବ୍ରହ୍ମ ଜଗତର ଯିଏ କାରଣ ତାଙ୍କୁ କରିଥିଲି, ମୁଁ ତ ତାଙ୍କୁ ଫୋନ ଲଗେଇଥିଲି, ମୁଁ ତାଙ୍କୁ ଧ୍ୟାନ କରିଥିଲି, ଆପଣ ତିନି ଜଣ ଯାକ ପଳେଇ ଆସିଛନ୍ତି। ଏମନ୍ତ ଅତ୍ରି ବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି। ବିଷ୍ଣୁ ଶଙ୍କର କୁଶ ପାଣି। କୁଶ ପାଣି ବ୍ରହ୍ମାଙ୍କ ନାଁ, କୁଶ ଧରନ୍ତି ନା। କହନ୍ତି ଅତ୍ରି ମୁଖ ଚାହିଁ, ଭୋ ମୁନି ଭାଗ୍ୟବନ୍ତ ତୁହି। ତୋହର ପ୍ରାୟ ତପ ଘୋରେ, ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି। ଚିତ୍ତେ ତୁ କଳ୍ପି ଅଛୁ ଯାହା, ତୋତେ ପ୍ରାପ୍ତ ହେଉ ତାହା। ତେଣୁ ଆମ୍ଭର ତୋତେ ଦୟା, ତପେ ଦଗତ କଲୁ କାୟା। ଯାହାଙ୍କୁ ଧ୍ୟାନ କରୁ ତୁହି, ସେ ଆମ୍ଭେ ତିନି ଏକ ହୋଇ। ତୁମେ ଯାହାକୁ ଧ୍ୟାନ କରୁଛ ନା, ଯୋଉ ନିର୍ଗୁଣ ନିରାକାର ପରମାତ୍ମାଙ୍କୁ, ସେ ଆମେ ହିଁ ତିନି ଜଣ। ସୃଷ୍ଟି ଯୋଗୁ ବ୍ରହ୍ମା, ସ୍ଥିତି ବିଷ୍ଣୁ, ଲୟ ଭଗବାନ ଶଙ୍କର। ସତ୍ୱଗୁଣ, ରଜଗୁଣ, ତମଗୁଣ, ଇଏ ଆମେ ମାନେ। ମନେ ତୁ ସଂଶୟ ନ କର, ହୋଇବୁ ତୋହର କୁମର। ଆମେ ହିଁ ତୁମର ପୁତ୍ର ହେଇଯିବୁ, ହେଲା। ଏଣ୍ଡ ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେ ମନ୍ତେ। କରିବୁ ସତ୍ୟ ଏ ବଚନ କହି ହୋଇଲେ ଧ୍ୟାନ। ନିଜ ଭୁବନ ଗଲେ ଦେବେ, ଶୁଣ ବିଦୁର କହୁ ଏବେ। ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମ ହୋଇଲେ ତିନି ଦେବ। ନୟନ ମଧୁ ସମୁଜାତ। ଉଦରୁ ଦତ୍ତ ଯେଉଁ ସମ୍ଭୂତ, ଦୁର୍ବାସା ଧୂର୍ଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ। ଦେଖନ୍ତୁ କେମିତି ସବୁ ଜନ୍ମ ହେଲେ। ନୟନ ମଧ୍ୟୁ ସୋମଜାତ, ନୟନରୁ, ଭଗବାନଙ୍କ ନୟନରୁ ହେଇଗଲେ, ତେଣୁ ସୋମ। ଉଦରୁ ଦତ୍ତ ଯେ ସମ୍ଭୂତ, ଉଦରରୁ ଉତ୍ପନ୍ନ ହେଲେ, ସେ ହଉଛନ୍ତି ଦତ୍ତ। ଦୁର୍ବାସା ଧୂର୍ଜଟିର ଅଂଶ, ଧୂର୍ଜଟିର ଅଂଶ, ଭଗବାନ ଶଙ୍କର ଅଂଶ। କୋଉଠୁ ଆସିଲେ? ଜନ୍ମ ହୋଇଲେ ପୃଷ୍ଠ ଦେଶେ, ପିଠିରୁ। ଇଏ ବହୁତ ପ୍ରସିଦ୍ଧ କଥା, ଆପଣ ଜାଣିଛନ୍ତି, କାହାଣୀରେ ପୁରାଣରେ ସବୁ ବର୍ଣ୍ଣନ ଅଛି। କଣ ପୁରାଣରେ ବର୍ଣ୍ଣନ ଅଛି କି ନାରଦ ଯାଇକି ଟିହେଇ ଦେଲେ ଆଜ୍ଞା ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀଙ୍କୁ।
କହିଲେ, ସବୁଠାରୁ ପୃଥିବୀରେ ଶ୍ରେଷ୍ଠ କିଏ ଅଛନ୍ତି? ନା ଅନସୂୟା ହଉଛନ୍ତି ସତୀ। ତାଙ୍କୁ ଲାଗିଲା ପରୀକ୍ଷା କରିବା ପାଇଁ ତିନି ଜଣ ଯାକୁ ଅଲଗା ଅଲଗା ଦେଲେ। ମାନେ କହିଲେ କି ଆପଣ ଯାଇକି ତାଙ୍କର ସତୀ ପରୀକ୍ଷା କରିବେ। ନା କେମିତି ପରୀକ୍ଷା କରିବେ? କୋଶ୍ଚିନ୍ ପେପର ଦିଅ। ନା କୋଶ୍ଚିନ୍ ପେପର ହଉଛି ସିଏ ଉଲଗ୍ନ ହେଇକିରି ଆପଣଙ୍କୁ ଭୋଜନ ଦେବେ, ଆପଣମାନେ ବ୍ରାହ୍ମଣ ହେଇକି ଯାଆନ୍ତୁ, ଉଲଗ୍ନ ହେଇକି ଦେବେ। ଏମାନେ ଆସିଲେ ଏବଂ ଏମାନେ ଯେତେବେଳେ ଆସିଲେ ମାଗିଲେ, ତ ସିଏ ମନେ ମନେ ଭାବିଲେ କି ବ୍ରାହ୍ମଣ ହେଇକି ଏ କଥାଟା ତ କହିବେନି, ବ୍ରାହ୍ମଣ ତ ଗୋଟେ ନୀତି ନିୟମ ମର୍ଯ୍ୟାଦାରେ ରହିଛନ୍ତି, ଏମାନେ କିଏ? ଆଖି ବନ୍ଦ କଲା ପରେ ଜାଣିଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କହିଲେ ଠିକ ଅଛି ଆସନ୍ତୁ, ବସେଇଦେଲେ, ବାସ୍ ପାଣି ଆଣିକି ଫିଙ୍ଗିଦେଲେ, ଛୋଟ ଛୁଆ ହେଇଗଲେ। ବାସ୍ ଛୋଟ ଛୁଆ ହେଇକି ଲଗ୍ନ ହେଇକି ସେ କଣ କରୁଛନ୍ତି, କହୁଛନ୍ତି, ବାସ୍ ଏମିତି ରହିଲେ। ମାନେ ବର୍ତ୍ତମାନ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଦୁଃଖୀ ହେଲେ କି ଆସିଲେନି ଭଗବାନ ଆମର। ନାରଦଙ୍କୁ ପଚାରିଲେ, କହିଲେ ସେମାନେ ତ ଆପଣ ହିଁ ପରୀକ୍ଷା କରିବା ପାଇଁ ଯାଇଛନ୍ତି, ସେ ଛୁଆ କରିଦେଇଛନ୍ତି। ସେମାନେ ଦୁଃଖୀ ହେଲେ। ସେମାନେ ତିନି ଜଣ ଯାକ ଆସିକି ମାଫ କ୍ଷମା ମାଗିଲେ, ଏ ତିନି ଜଣ ଯାକ ଆମକୁ ଦିଅନ୍ତୁ। ସେମାନେ ଦେଲେ ଏବଂ ଏମାନେ ଖୁସି ହେଇକି ଭଗବାନ ବିଷ୍ଣୁଙ୍କ ଅଂଶରୁ ଦତ୍ତ ଏବଂ ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ର ଏବଂ ଶଙ୍କରଙ୍କ ଅଂଶରୁ ଦୁର୍ବାସା ଉତ୍ପନ୍ନ ହେଲେ। ଏ କଥାଟା ହିଁ ବର୍ଣ୍ଣନ ରହିଛି। ତ ବड़ा ଇଣ୍ଟରେଷ୍ଟିଂ, ଯୋଉଟା କି ଆମେ ଦେଖିଲେ। କହିଲେ ଆପଣ ତ 27ରେ ଦେଖନ୍ତୁ, ସଂସ୍କୃତରେ ବିଶ୍ୱୋଦ୍ଭବ ସ୍ଥିତି ଲୟେଷୁ ବିଭଜ୍ୟମାନୈଃ ମାୟା ଗୁଣୈ ଅନୁରୁଗಂ ବିଗୃହୀତ ଦେହାଃ ते ବ୍ରହ୍ମ ବିଷ୍ଣୁ ଗିରିଶା ପ୍ରଣତୋସ୍ମହಂ ବଃ ତେଭ୍ୟଃ କୈବ ଭଜତାಂ ମହ୍ୟୋପହୂତ। ଆପଣ କିଏ? ମୁଁ ଯୋଉ ପରମାତ୍ମା ଜଗତର ସ୍ୱାମୀଙ୍କୁ ଡାକୁଥିଲି, ସେ ଭିତରେ ଆପଣ କିଏ? ଦେନେ ଏମାନେ କହିଲେ କି ଆମେ ତ ତିନି ଜଣ ଯାକ। ଏଇ ଭିତରେ ଦେବତା ମାନେ ବଡ ସୁନ୍ଦର ସ୍ତୁତି କରିଛନ୍ତି। ଦେବତା ମାନେ ସ୍ତୁତି କରିଛନ୍ତି କି 30 ଶ୍ଲୋକରେ ଅଛି କି ଆପଣ ପ୍ରଭୁ ଜଗଦୀଶ୍ୱର, ଆପଣ ଯାହାକୁ ଆମମାନେ ସବୁ ଧ୍ୟାନ କରୁ ଆପଣଙ୍କୁ, ଆପଣ ହିଁ ତିନି ନାଁରେ ହେଇଛନ୍ତି, ତେଣୁ ଆପଣ ତିନୋଟି ପୁତ୍ର ହେଇକି ଜନ୍ମ ହେବେ। ସେ ଖୁସି ହେଇଗଲେ। ଏଇପରି ଭାବରେ ବର୍ଣ୍ଣନ ରହିଲା। ତାପରେ ଆସିଗଲେ ଆମେ ଏଇ କର୍ଦମଙ୍କର ହିଁ ଝିଅଙ୍କର କଥା ଚାଲିଥିଲା, ଅନସୂୟା, ଅତ୍ରି। ଏବେ ଆଗ କହୁଛନ୍ତି ଅଙ୍ଗିରାଙ୍କର ପତ୍ନୀ ହଉଛି ଶ୍ରଦ୍ଧା। ଚାରୋଟି ଝିଅ ହେଲେ ସିନିବାଲି, କୁହୁ, ରାକା ଏଣ୍ଡ ଅନୁମତି। ରାକା ଶବ୍ଦ ବଡ ପ୍ରସିଦ୍ଧ। ତାପରେ ଉତଥ୍ୟ ଓ ବୃହସ୍ପତି ମଧ୍ୟ ଉତ୍ପନ୍ନ ହେଲେ ଆଜ୍ଞା। ଇଏ ଅଙ୍ଗିରାଙ୍କ ହିଁ ପୁଅ ବୃହସ୍ପତି, ଯୋଉ ସ୍ୱାରଚି ମନ୍ୱନ୍ତରରେ ବିଖ୍ୟାତ ହେଇଗଲେ। ପୁଲସ୍ତର ପତ୍ନୀ ହଉଛନ୍ତି ହବିର୍ଭୁ। ଅଗସ୍ତି ଏବଂ ବିଶ୍ରବା, ଯୋଉ ବିଶ୍ରବା ରାବଣଙ୍କର କନେକ୍ସନ ଶୁଣନ୍ତୁ ହେଲା। ଇଏ ହଉଛନ୍ତି ପୁଲସ୍ତ, ପୁଲସ୍ତ ବଂଶ କହନ୍ତି। ପୁଲସ୍ତ ତମେ ବଂଶର ରାବଣକୁ ବାରମ୍ବାର କୁହାଯାଏ। ଅଗସ୍ତି ଏବଂ ବିଶ୍ରବା ହେଲା। ଆଚ୍ଛା, ଅଗସ୍ତି ଋଷି ପ୍ରସିଦ୍ଧ। ଏବଂ ଏଇଠି ଅଗସ୍ତି ବିବାହ କରିଥିଲେ ଲୋପାମୁଦ୍ରା ସହିତ। ଅଗସ୍ତି ହିଁ ଦୁସରା ଜନ୍ମରେ ଜଠରାଗ୍ନି ହେଇଗଲେ, ଏ କଥା ରହିଛି। ଆଚ୍ଛା, ବିଶ୍ରବା ବିବାହ କରିଥିଲେ ଇଡବିଡା, ଇଡବିଡାରୁ ହିଁ କୁବେର ହେଲେ। ଫିର ବିଶ୍ରବା ଙ୍କ ପ୍ରତି ଆସକ୍ତି ହେଇଯାଇଥିଲେ କେଶିନୀ। କେଶିନୀ ବିବାହ କରିଥିଲେ ଯୋଉକି ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ହେଇଥିଲେ। ଏଇ ଏଣୁ ବିଶ୍ରବାଙ୍କର ହିଁ ପୁଅ ଏମାନେ, ସତ୍ୱଗୁଣ, ରଜଗୁଣ, ତମ ଗୁଣରୁ। ଆଚ୍ଛା, ପୁଲହଙ୍କର ସ୍ତ୍ରୀ ହଉଛନ୍ତି ଗତି, କର୍ମଶ୍ରେଷ୍ଠ, ବରିୟାନ, ସହିଷ୍ଣୁ ହେଇଥିଲେ। ତାପରେ କ୍ରତୁଙ୍କର ପୁଅ ହଉଛି କ୍ରିୟା, ବାଲ୍ୟଖିଲ୍ୟ ଋଷି, ଯୋଉ 60,000 ଋଷି ଥିଲେ ସେମାନେ ଜନ୍ମ ହେଲେ। ବଶିଷ୍ଠଙ୍କର ପୁତ୍ରୀ ହଉଛି ଅରୁନ୍ଧତୀ, ଚିତ୍ରକେତୁ ଆଦି 7 ପୁଅ ଥିଲେ ଏବଂ ଶକ୍ତି ଆଦି 100 ପୁତ୍ର ଥିଲେ। ତା ନାଁ ବି ଦେଇଛନ୍ତି ଚିତ୍ରକେତୁ, ସୁରୋଚୁ, ବିରଜା, ମିତ୍ର, ଉଷ୍ଣସ, ଏସବୁ ନାଁ ଛାଡ଼ନ୍ତୁ। ଅଥର୍ବଙ୍କର ପତ୍ନୀ ଥିଲେ ଚିତ୍ତି, ଯିଏକି ଦଧୀଚି ଉତ୍ପନ୍ନ ହେଲେ। ଦଧୀଚି ଯାହାଙ୍କର ନାଁ ଅଶ୍ୱଶିରା। ଭୃଗୁଙ୍କର ପତ୍ନୀ ଥିଲେ ଖ୍ୟାତି, ଧାତା ଓ ବିଧାତା ପୁତ୍ର ହେଲେ ଏବଂ ଶ୍ରୀ ନାମଙ୍କ କନ୍ୟା ମଧ୍ୟ ହେଲା। ଶ୍ରୀ ଯିଏ ଲକ୍ଷ୍ମୀ, ଭୃଗୁ କନ୍ୟା ଲକ୍ଷ୍ମୀ ଶ୍ରୀ, ସିଏ ବିବାହ କରିଥିଲେ ଭଗବାନ ନାରାୟଣ। ମେରୁ ଋଷିନେ ଆୟାତି ନିୟାତି କନ୍ୟା କଲେ, ଧାତା ବିଧାତା ହେଲେ, ଯିଏ ମୃକଣ୍ଡ ପ୍ରାଣନାମକ ପୁତ୍ର ହେଲେ, ଯାହା ପରେ ମାର୍କଣ୍ଡ ହେଲେ। ମୃକଣ୍ଡରୁ ମାର୍କଣ୍ଡ, ପ୍ରାଣରୁ ବେଦଶିରା। ଭୃଗୁଙ୍କର ଗୋଟେ ପୁଅ ଥିଲେ କବି, କବି ହିଁରୁ ହିଁ ହେଇଥିଲେ ଉଶନା ଶୁକ୍ରାଚାର୍ଯ୍ୟ। ତେଣୁ ଭୃଗୁ, କବି, ଉଶନାଚାର୍ଯ୍ୟ, ଏହିପରି ଭାବରେ ହେଲା। ବର୍ତ୍ତମାନ ତୃତୀୟ କନ୍ୟା, ତାଙ୍କର ନାଁ ହଉଛି ପ୍ରସୂତି। ହେଲା, ନଅଟା କନ୍ୟା ବିଷୟରେ ବତେଇଦେଲେ, ଦେବହୂତିଙ୍କର ନଅଟା କନ୍ୟା ଏବଂ ଆକୁତି ବିଷୟରେ ତ ହେଇଗଲା। ଆକୁତିର ହିଁ ଦକ୍ଷ ମାନେ ଯଜ୍ଞ ଭଗବାନ ଆସିଥିଲେ। ବର୍ତ୍ତମାନ ପ୍ରସୂତି, ୟାର ଦେଖନ୍ତୁ ଆଉ ଗୋଟେ ଭଗବାନ ଆସିବାର ଅଛି। ପ୍ରସୂତି ଏବଂ ଦକ୍ଷର 16ଟା କନ୍ୟା ହେଲେ। 13ଟି କନ୍ୟା ଧର୍ମଙ୍କ ସହିତ ବିବାହ କଲେ, 13 ଗଲା। 14 ନମ୍ବର କନ୍ୟା ଅଗ୍ନି ସହିତ, 15 ନମ୍ବର କନ୍ୟା ପିତୃପୁରୁଷ ସହିତ, 16 ନମ୍ବର କନ୍ୟା ସତୀ, ଯାହାଙ୍କର ଭଗବାନ ଶଙ୍କରଙ୍କର କଥା। ଏବେ ଦ୍ୱିତୀୟ ଅଧ୍ୟାୟରୁ ଭଗବାନ ଶଙ୍କରଙ୍କର କଥା ପ୍ରାରମ୍ଭ ହେଇଯିବ। ବାକି ସବୁଙ୍କର ଜନ୍ମ କଣ୍ଟିନ୍ୟୁ ଚାଲିଲା, ଏଇଠି ଜନ୍ମ କଣ୍ଟିନ୍ୟୁ ହେଲାନି, ଅର୍ଥାତ୍ ପୁତ୍ର ଆଦି ହେଲେନି। ସତୀଙ୍କର ପୁତ୍ର ନଥିଲେ ନା, ଏଇଠି ବିରୋଧ ମାନେ ରୋକିଗଲା, କାରଣ ସତୀ ନିଜେ ଶରୀରକୁ ତ୍ୟାଗ କରିଦେଲେ। ହେଲା, ଏଇଟା ପରେ କଥା ତ ଡିଟେଲ ଆସିବ ବର୍ତ୍ତମାନ ଅଧ୍ୟାୟରେ। ଆଉ ବର୍ତ୍ତମାନ ଏ ଯୋଉ 13ଟି କନ୍ୟା ଧର୍ମଙ୍କ ସହିତ ବିବାହ କଲେ, ଏ 13ଟି କନ୍ୟାର ନାଁ କଣ? ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ତିତିକ୍ଷା, ହ୍ରି ଏବଂ ମୂର୍ତ୍ତି। ଏବଂ ଆଜିକାଲି ନା ଏଇ ଯାକ ଝିଅ ମାନଙ୍କର କେତେ ସୁନ୍ଦର ନା, କିନ୍ତୁ ଲକ୍ଷ୍ୟ ପାଇଁ ଆମେ ରଖୁନୁ। ଆମେ ଆଜିକାଲି ମଡର୍ଣ୍ଣ ପୁସି, ମୁସି, ଗୁସି। ଆଚ୍ଛା, pussy is a rat, cat, rat. ତ ଆମେ ଯେତେବେଳେ ନା ବାରମ୍ବାର ପୁସି ପୁସି ଦିନକୁ 50 ଥର ହବ, ତା ମନ ଭିତରେ ସେଇ ଭାଇବ୍ରେସନ ଆସିବ। ଦୟା, କାରଣ ମହାଦେବୀ ବର୍ମା ହିନ୍ଦୀର ଲେଖିକା ସୁନ୍ଦର କହିଛନ୍ତି, ମୋ ନାଁଟା ମହାଦେବୀ ଲେଖିଲେ ତ ମୋ ମନ ଭିତରେ ସେଇ ମହାଦେବୀର ପାର୍ବତୀଙ୍କର କୃପା ମୋ ଭିତରେ ଆସିଲା। ନାମର ମଧ୍ୟ ସାର୍ଥକତା ରହିଛି। ଯଦି ଆମେ ନାମଟାକୁ ଷ୍ଟୋନ, କ୍ରୁଏଲ ଏମିତି ସବୁ ରଖିବା, କ୍ରୁଏଲ ଜୁଏଲ ଏସବୁ ରଖିବା ତ ରହିବ। ତ ନାଁଟା ଭଲ ହେବା ଦରକାର ଭଗବାନଙ୍କ ସହିତ, କାରଣ ନାମ ସହିତ ଇଥର, ଯୋଉମାନେ ବି ସାଇଣ୍ଟିଷ୍ଟ ମାନେ କ୍ୱାଣ୍ଟମ ଥିଓରି ହଉ ବା ସାଇଣ୍ଟିଷ୍ଟ ହଉଛି, ଇଥର ଶବ୍ଦ ସ୍ଫୋଟବାଦ, ତ ନାମ ସହିତ ଶବ୍ଦର ଭାବନାର ତରଙ୍ଗର ସମ୍ବନ୍ଧ ରହିଛି। ଜଣେ କହିବେ, ନାଇଁ ନାଇଁ ନାଇଁ, ଆପଣ ଯୋଉ ଜପ କହୁଛନ୍ତି, ମୁଁ ହରି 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 କାହିଁ କହିବି, ମୁଁ କହିବି କୁକୁର କୁକୁର କୁକୁର। ନା ନା, କୁକୁର କୁକୁର କହିଲେ ସେ କୁକୁରର ଭାବନାଟା ଆସିବ। ହରି କହିଲେ ହରିଙ୍କର ଯୋଉ ଭାବନା ଅଛି, ହରିଙ୍କର ଯୋଉ ସ୍ୱରୂପ ଆମ ଭିତରେ ଆସିବ। ସେଥିପାଇଁ ନାମର ଜପର ମହିମା। ତେଣୁ ଦେଖନ୍ତୁ, ୟାକୁ କେହି ରଖିବା ପାଇଁ ଚାହୁଁନାହାନ୍ତି ମଡର୍ନ ଶ୍ରଦ୍ଧା। ଆଉ ଆଜିକାଲି କଣ କଣ ଚିଆନା, ମୁଁ କହିଲି ଏ ଚିଆନା କଣ? ବାସ୍ ଇଏ ଜର୍ମାନୀ ଶବ୍ଦ, ଲାଟିନ ଶବ୍ଦ, ଚାଇନା ଶବ୍ଦ ମିଶେଇକିରି କନଫ୍ୟୁଜନ କରିକି ସଂସ୍କୃତକୁ ଶବ୍ଦ ହବ, ସେଇଟା ନୁହଁ, ମୂଳ ସଂସ୍କୃତ ରହିବା ଉଚିତ। କେତେ ସୁନ୍ଦର ନା, ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ତିତିକ୍ଷା, ହ୍ରି, ମୂର୍ତ୍ତି। ଶ୍ରଦ୍ଧା ବିବାହ କଲେ ଶୁଭ ସହିତ, ମୈତ୍ରୀ ପ୍ରସାଦ ସହିତ, ଦୟା ଅଭୟ ସହିତ, ଶାନ୍ତି ସୁଖ ସହିତ, ତୁଷ୍ଟି ମୋଦ ସହିତ, ପୁଷ୍ଟି ଅହଙ୍କାରକ ସହିତ। ଏଇ ମାନେ ଜନ୍ମ ନେଲେ ଏମାନେ ସବୁ। କ୍ରିୟା ଯୋଗ, ଉନ୍ନତି ଦର୍ପ, ବୁଦ୍ଧି ଅର୍ଥ, ମେଧା ସ୍ମୃତି, ତିତିକ୍ଷା କ୍ଷେମ, ହ୍ରି ପ୍ରଶ୍ରୟ, ଏମିତି ସବୁ ପୁତ୍ର ଜନ୍ମ କରାଇଲେ। ବର୍ତ୍ତମାନ ଶୁଣନ୍ତୁ ଧର୍ମ। ବର୍ତ୍ତମାନ ଧର୍ମ, ଇଏ ହଉଛନ୍ତି ଧର୍ମ, ଧର୍ମଙ୍କ ସହିତ ବିବାହ କରାଇଲେ, ତାଙ୍କଠାରୁ ପୁତ୍ରୀ ସବୁ ହେଲେ। ତାର ଅର୍ଥ କଣ? ଧର୍ମର 13ଟା ପତ୍ନୀଆ। ଧର୍ମ ଯଦି ଥିବ, ଇଏ ନିଶ୍ଚୟ ଆସିବ। କଣ କଣ ଆସିବେ? ଶ୍ରଦ୍ଧା, ଆଉ ଶ୍ରଦ୍ଧା ଥିଲେ ହିଁ ଧର୍ମ ହବ।
ମୈତ୍ରୀ, ଦୟା, ଶାନ୍ତି, ଆକୁ ଆଧ୍ୟାତ୍ମିକ ରୂପରେ ମଧ୍ୟ ଦେଖିବା ଉଚିତ। ଚାଲନ୍ତୁ ବର୍ତ୍ତମାନ ମେଇନ ପଏଣ୍ଟ, ନର ନାରାୟଣ ବିଷୟରେ ମଝିରେ କ୍ୱେଶ୍ଚିନ୍ ବି ହେଇଥିଲା କି ନର ନାରାୟଣ ଆପଣ ଶୁଣିଥିବେ ବି। ନର ନାରାୟଣ ବଦ୍ରିରେ ଅଛନ୍ତି, ଏଣୁ ବଦ୍ରି ନାରାୟଣ, ତା ବିଷୟରେ ଏଠି ବର୍ତ୍ତମାନ ବର୍ଣ୍ଣନା ଅଛି। କଣ? ଧର୍ମଙ୍କର ଯୋଉ ଲାଷ୍ଟ ଝିଅ ନା, ଏ ଧର୍ମଙ୍କର ଯୋଉ ଲାଷ୍ଟ ପତ୍ନୀ ମୂର୍ତ୍ତି, ସେ ଧର୍ମ ମୂର୍ତ୍ତିଙ୍କ ଠାରୁ ହିଁ ନର ନାରାୟଣ ଋଷି ଉତ୍ପନ୍ନ ହେଲେ ଭଗବାନ। ଇଏ ହଉଛନ୍ତି ଭଗବାନଙ୍କର ଅଂଶ, ଯାହାର ଜନ୍ମ ହେଇଗଲା ପରେ ସମସ୍ତର ପ୍ରସନ୍ନତା ଆସିଲା। 53ରେ ଦେଖନ୍ତୁ ମୂଳ, ୟୟୋ ଜନ୍ମନ୍ୟଦୋ ବିଶ୍ୱମ ଅଭ୍ୟନନ୍ଦତ୍ ସୁନିବ୍ରତମ ମନାଂସି କକୁଭୋ ବାତା ପ୍ରସେଦୋ ସରିଦୋଦ୍ରୟ। ବହୁତ ହି ସୁନ୍ଦର ଭାବରେ ଆକାଶରେ ମାଙ୍ଗଳିକ ବାଜା ବାଜିଗଲା, ଦେବତା ଲୋକ ଫୁଲର ବର୍ଷା ହେଇଗଲା, ମୁନି ପ୍ରସନ୍ନ ହେଇକି ସ୍ତୁତି କରିବାକୁ ଲାଗିଲେ, ଗନ୍ଧର୍ବ କିନ୍ନର ଗାଇବାକୁ ଲାଗିଲେ, ଅପ୍ସରା ନାଚିବାକୁ ଲାଗିଲେ। 55ରେ ନୃତ୍ୟନ୍ତି ସ୍ମ ସ୍ତ୍ରୀୟୋ ଦେବ୍ୟ। ଏବଂ ଏଇପରି ଭାବରେ ସେ କଣ କଲେ? ମଙ୍ଗଳ ଆଦି ବ୍ରହ୍ମାଦି ମଧ୍ୟ ସମସ୍ତ ଦେବତା ସ୍ତୁତି କଲେ ଭଗବାନଙ୍କୁ। କଣ? ୟୋ ମାୟୟା ବିରଚିତಂ ନିଜୟାତ୍ମନୀଦಂ ରୂପଭେଦମିବ ତତ୍ପ୍ରତିକ୍ଷଣାୟ ଏତେନ ଧର୍ମ ସଦନେ ଋଷିମୂର୍ତ୍ତିନଦ୍ୟ ପ୍ରାଦୁଶ୍ଚକାର ପୁରୁଷାୟ ନମଃ ନମଃ ପରସ୍ମୈ। ପ୍ରଭୁ ଆକାଶରେ ଯେପରି ତର ତର ରୂପର କଳ୍ପନା କରନ୍ତି, ସେପରି ମାୟାର କଳ୍ପନାରୁ ଆପଣ ସଂସାର ସୃଷ୍ଟି କରିଛନ୍ତି, ଆପଣ ହିଁ ତାକୁ ସ୍ଥିତି କରୁଛନ୍ତି। ସେଇ ବିଗ୍ରହ ରୂପରେ ଧର୍ମ ପ୍ରଚାର ପାଇଁ ଆସିଛନ୍ତି। ନରନାରାୟଣଙ୍କର ମୁଖ୍ୟ ପ୍ରୟୋଜନ କଣ ନା ଧର୍ମ ପ୍ରଚାର। ତେଣୁ ସତ୍ୱ ଗୁଣରୁ ଉତ୍ପନ୍ନ ହେଇକି ଆସିଛନ୍ତି ପ୍ରଭୁ। ସୋୟಂ ସ୍ଥିତି ବ୍ୟତିକରୋପଶମାୟ ସୃଷ୍ଟାନ ସତ୍ତ୍ୱେନ ନଃ ସୁରଗଣାନୁମେୟମୟ ତତ୍ତ୍ୱ ଦୃଷ୍ଟ୍ୱା ଦଦଭ୍ରକରୁଣେନ ବିଲୋକନେନ ୟଦୃଚ୍ଛନେକମମଲಂ କ୍ଷିପତାରବିନ୍ଦಂ। ସତ୍ୱ ଗୁଣର ଉତ୍ପନ୍ନ, କାରଣ ସତ୍ୱ ଗୁଣ ଯୋଗୁଁ ହିଁ ତପସ୍ୟା ହୁଏ। ନରନାରାୟଣ ତପସ୍ୟା କରନ୍ତି ସବୁବେଳେ। ତ ଏ ନରନାରାୟଣ ଭଗବାନଙ୍କର ସେ କଣ କଲେ? ଗନ୍ଧମାଦନ ପର୍ବତକୁ ଚାଲିଗଲେ। ଜନ୍ମ ହେଇଗଲା ପରେ ଭଗବାନଙ୍କର ଅଂଶ, ତେଣୁ ଅଂଶ ସମ୍ଭୂତ। ଦେଖନ୍ତୁ 59ରେ, ତା ବିମୌ ମେ ଭଗବତ ହରେଃ ଅଂଶ ବିହାଗତ। ହରେଃ ଅଂଶରୁ ଆସିଛନ୍ତି ଏବଂ କଣ ଜନ୍ମ ହେଲେ ନା ଦ୍ୱାପର ଯୁଗରେ ଲେଖା ହେଇଛି, ଏଇଟା କ୍ଲିୟର ପ୍ରମାଣ। ଭାରବ୍ୟୟାୟ ଚ ଭୁବ କୃଷ୍ଣୌ ୟଦୌ କୁରୁଦ୍ୱୟ। ଅର୍ଥାତ୍ କୃଷ୍ଣ ଏବଂ ଅର୍ଜୁନ, ୟଦୁ ବଂଶରେ ଆଉ କୁରୁ ବଂଶରେ, ୟଦୁ ବଂଶରେ କୃଷ୍ଣ ଆଉ କୁରୁ ବଂଶରେ ଅର୍ଜୁନ। କୃଷ୍ଣ କହିଦେଇକରି ଗଲେ ଦି ଜଣ ଯାକ କୃଷ୍ଣ, ଅର୍ଜୁନ ମଧ୍ୟ କୃଷ୍ଣ, ସେଥିପାଇଁ କୃଷ୍ଣ ଦିଟା କୃଷ୍ଣ। ଇଏ ହଉଛି ଦ୍ୱିତୀ କୃଷ୍ଣ, ଡବଲ ସେକେଣ୍ଡ କୃଷ୍ଣ, ଦ୍ୱିତୀୟ ମାନେ ସେକେଣ୍ଡ, ଆଉ ରିଅଲି ବାସୁଦେବ କୃଷ୍ଣ, ଆଉ ଗୋଟେ ହଉଛନ୍ତି ଦ୍ୱୈପାୟନ କୃଷ୍ଣ। ଏଇପରି ଭାବରେ ତାପରେ 13ଟା ପତ୍ନୀ ହେଇଗଲେ। ତ ମୁଖ୍ୟତଃ ଏଇ ଯୋଉ ମୂର୍ତ୍ତି ଦେବୀ, ମୂର୍ତ୍ତିଙ୍କର, ଏଣୁ ନରନାରାୟଣଙ୍କ ମା କିଏ? ମୂର୍ତ୍ତି। ନରନାରାୟଣଙ୍କ ବାପା କିଏ? ଧର୍ମ। ସେଇଟା ତ ଭଗବାନ ନରନାରାୟଣରେ ଆସିଲେ ରୂପରେ। ତାପରେ ତାଙ୍କ ବିଷୟରେ ଏତେ ବର୍ଣ୍ଣନ ନାହିଁ, ଅନ୍ୟାନ୍ୟ କିଛି କିଛି ପୁରାଣରେ ଉପଦେଶ ଯାହା ଦେଇଛନ୍ତି ଉପଦେଶ ରହିଛି। ବିବାହ କରିନାହାନ୍ତି, ମାନେ ଋଷି ବ୍ରହ୍ମଚାରୀ, ଏବଂ ଗନ୍ଧମାଦନ ପର୍ବତକୁ ଗଲେ ଏବଂ ସେଇଠି ତପସ୍ୟା କଲେ ବଦ୍ରିନାଥରେ। ସେଥିପାଇଁ ନରନାରାୟଣ ତପସ୍ୟା ରହିଛି ଏବଂ ନରନାରାୟଣ ପାହାଡ଼ ମଧ୍ୟ କୁହାଯାଏ ବହୁତ ଜାଗାରେ। ନରନାରାୟଣ ଗୋଟେ ଦିଟା ପାହାଡ଼, ନରନାରାୟଣ କୋଉ କୋଉଠି ପାହାଡ଼, ଶିବ ପାର୍ବତୀ ପାହାଡ଼। ତ ଏଇପରି ଭାବରେ ବର୍ତ୍ତମାନ 13 ପରେ 14 ନମ୍ବର ଯୋଉ ପତ୍ନୀ, ଅଗ୍ନିଦେବଙ୍କର ପତ୍ନୀ ସ୍ୱାହା। ଅଗ୍ନିରେ ସ୍ୱାହା ହିଁ ହୁଏ। ତ ପାବକ, ପବମାନ, ଶୁଚି ଏ ତିନିଟା ପୁତ୍ର ଉତ୍ପନ୍ନ ହେଲେ ବା ଏଇ ତିନି ହିଁ। ତାପରେ ଏମାନଙ୍କର 45ଟା ପୁତ୍ର ହେଲେ। ଏଣୁ 45ଟା, 45 ପ୍ଲସ ଯିଏ ମୁଖ୍ୟ ଅଗ୍ନି, ଏ ଯୋଉ ପାବକ, ପବମାନ, ଶୁଚି ଆଉ ଯିଏ ଅଗ୍ନି, ସବୁ ମିଶେଇ ଦେଲା ପରେ ଯିଏ ହେଇଗଲା 49 ଏମିତି କୁହାଯାଏ, 49 ଅଗ୍ନି। ଇଏ ଗୋଟେ 49 ପବନ ମଧ୍ୟ ଅଛି, 49 ମରୁତ ମଧ୍ୟ ଅଛି ଏବଂ 49 ଅଗ୍ନି। ଏଠି କହିଲେ 49 ଅଗ୍ନି ପ୍ରସିଦ୍ଧ। ସରିଲା। ତାପରେ କହୁଛନ୍ତି ପିତୃପୁରୁଷ କଥା। ଅଗ୍ନିସ୍ୱାପ, ବହିଷ୍ପତ, ସୋମପ, ଆଜ୍ୟପ, ଇଏ ପିତୃ ପୁରୁଷ। ଏମାନଙ୍କର ବି ସାଗ୍ନିକ, ନିରଗ୍ନିକ ଆଦି ସବୁ ପୁତ୍ର ଥିଲେ। ଇଏ ଦକ୍ଷଙ୍କର ଯୋଉ କନ୍ୟା ହଉଛି ସ୍ୱଧା। ତେଣୁ ସ୍ୱଧା ଯେମିତି ସ୍ୱାହା କୁହାଯାଏନି ଦେବତାଙ୍କ ପାଇଁ, ପିତୃଙ୍କ ପୁରୁଷଙ୍କୁ ସ୍ୱଧା କୁହାଯାଏ। ତ ଏଇପରି ଭାବରେ ଆଉ ପିତୃଙ୍କର ସ୍ୱଧା, ଧାରିଣୀ और ବୟୁନା ନାମକ କନ୍ୟା ହେଲେ। ସେଇଥିରୁ ହିଁ ଏଇ ଦୋନଙ୍କର ଦୋନ ହିଁ ଜ୍ଞାନ ବିଜ୍ଞାନରେ ପାରଙ୍ଗତ ହେଲେ, ବ୍ରହ୍ମ ଜ୍ଞାନର ଉପଦେଶ କରିବା ହେଲେ। ବର୍ତ୍ତମାନ ଶୁଣନ୍ତୁ, ଏଇ ଯୋଉ 16 ନମ୍ବର ଝିଅଟି ଥିଲେ, ଇଏ ପ୍ରସୂତି ଏବଂ ଦକ୍ଷଙ୍କର ଝିଅଙ୍କର କଥା ଚାଲିଛି। 13ଟା ଗଲା ଧର୍ମ ସହିତ। ସେଇଠୁ ମୁଖ୍ୟତଃ ଯେ ଲାଷ୍ଟ ବାଲା ମୂର୍ତ୍ତି ନରନାରାୟଣ ଭଗବାନ ଉତ୍ପନ୍ନ ହେଲେ। ହଁ, ଯୋଉ ଯାହା ଘରେ ଭଗବାନ ହୁଅନ୍ତେ ବା ସେଇ ଘର ହିଁ ଧନ୍ୟ ହେଇଯାଏ। ଏ ଭିତରେ ଧର୍ମଟା ଯଦି ଭଗବାନଙ୍କ ଆଡକୁ ନ ଆସିବ, ଗର୍ବ ଅହଙ୍କାରକୁ ଆସିବ, ତାହେଲେ ପତନର କାରଣ ହୁଏ। ଏଇ ଦକ୍ଷରଙ୍କର କଥାରେ ଆମେ ଦେଖିବା, ସେ ବହୁତ ଗର୍ବିତ ହେଇଗଲେ। ଦେଖ, ମୋ ଝିଅ ଙ୍କ ଜନ୍ମରେ, ଅର୍ଥାତ ମୁଁ ଭଗବାନ ମୋର ନାତି ହେଇପାରୁଛନ୍ତି, ମୁଁ ହଉଛି ଅଜା, ମତେ ଅଜା ବୋଲି କହିବେ, ନାନା ବୋଲି କହିବେ ମତେ। ତ ଏଇ ଯୋଉ ଗର୍ବ ଆସିଗଲା। ତାପରେ ସତୀଙ୍କୁ ମଧ୍ୟ ଶିବ ଶଙ୍କରଙ୍କ ଯୋଉ ବିବାହ କରିବେ, ତାର କଥା ଖୁଦି ଆମେ ଦେଖିବା, ବଡ ସୁନ୍ଦର ବର୍ଣ୍ଣନା ହବ। ବର୍ତ୍ତମାନ ଏଠି କହୁଛନ୍ତି ମହାଦେବଙ୍କର ପତ୍ନୀ ସତୀ ଥିଲେ। ସବୁ ପ୍ରକାର ସେ ସେବା କରିକି ବହୁତ ଘୋର ତପସ୍ୟା କରିକି ଭଗବାନଙ୍କୁ ପାଇଥିଲେ। ତାଙ୍କର ଗୁଣ ଶୀଳ ଅନୁରୂପରେ କି ଗୋଟେ ପୁତ୍ର କିନ୍ତୁ ହେଇନଥିଲା ଏବଂ ସେ ଶରୀରକୁ ତ୍ୟାଗ କରିଦେଇଥିଲେ। ଏବଂ କ୍ରୋଧବଶ ନିଜର ଶରୀରକୁ ତ୍ୟାଗ କରିଥିଲେ, ଏଣୁ ତାଙ୍କର ପୁତ୍ର କେହି ନଥିଲା। ଏଇଟା ଏତିକି କହିକି ପ୍ରଥମ ଅଧ୍ୟାୟ ସମାପନ ହେଲା। ଦେଖନ୍ତୁ, ତାକୁ ବର୍ଣ୍ଣନ ଲାଷ୍ଟରେ ଶିବ ସତୀଙ୍କର କଥା, ଯୋଉଟା କି ଜଗନ୍ନାଥ ଦାସରେ କୋଉଟା କହୁଛନ୍ତି, କହିକି ଆମେ ଆଜି ବନ୍ଦ କରିଦବା। 65, 66। ଏ ଅନ୍ତେ ଦକ୍ଷ ପ୍ରଜାପତି, ତା ପୂର୍ବରୁ ସବୁ ଯାକ ବର୍ଣ୍ଣନ ଯୋଉଟା ରହିଛି ହେଲା। ଏ ଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ସତୀ, 16 ନମ୍ବର ଝିଅ ଜି। ଈଶ୍ୱର ପତ୍ନୀ ସେ ସ୍ୱଭାବେ, ଈଶ୍ୱର ମାନେ ଏଠି ଶଙ୍କର, ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ତରିତ ଶୁଣ ଏବେ, ଆତ୍ମସଦୃଶ ପୁତ୍ର ଗର୍ଭେ ସେ ସତ୍ୟ କେବେ ହେ ନ ଲଭେ। ଅର୍ଥାତ୍ ଆତ୍ମସ୍ୱରୂପ ସେ ଗୁଣବାନ ଥିଲେ, ତାଙ୍କର ଭଳିଆ ପୁଅ ହେଇପାରିବେନି। ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତ୍ତେ ସେ ନ ସହିଲା ଭଲେ। ଏଇଟା କଥାଟା ଆସିବ। ତେଣୁ ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି, ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଦେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଏମିତି ଯେତେବେଳେ କହିଦେଲେ ଟିକେ ମୈତ୍ରେ କି ସତୀ ତ୍ୟାଗ କରିଦେଲେ ଶରୀର, ତାଙ୍କର ପୁଅ ନଥିଲେ, ବିଦୁର ପ୍ରଶ୍ନ ପଚାରିଦେଲେ ଦ୍ୱିତୀୟ ଅଧ୍ୟାୟରେ। କଣ ପ୍ରଶ୍ନ ପଚାରିଦେଲେ କି ଦକ୍ଷ ତ ତାଙ୍କ ନିଜ ଝିଅକୁ ବହୁତ ସ୍ନେହ କରୁଥିଲେ ନା? ନା ହଁ, ତ ଇଏ ସତୀର ଅନାଦର କାହିଁକି କଲେ? ଆଉ ମହାଦେବଙ୍କୁ, ଭଗବାନ ଶଙ୍କର ତ ମହାଦେବ, ଦେବଦେବ ମହାଦେବ, ତାଙ୍କୁ ଦ୍ୱେଷ କାହିଁକି କଲେ? ଏ କଥାଟା ମୁଁ ଜାଣିବା ପାଇଁ ଚାହୁଁଛି। ଶ୍ୱଶୁର ଆଉ ଯୋଉ ଜୋଇଁ ଭିତରେ ଏତେ ଦ୍ୱେଷ କାହିଁକି ହେଲା? କାଲିଠାରୁ ଆମେ ଶଙ୍କର ଏବଂ ସତୀଙ୍କର କଥା, ସତୀ ପାର୍ବତୀ ନୁହଁ, ସତୀ ହିଁ ନେକ୍ସଟ ଜନ୍ମରେ ପାର୍ବତୀ ହେବେ। ରାମଚରିତ ମାନସରେ ବଡ ସୁନ୍ଦର ବର୍ଣ୍ଣନ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ହରି ଓମ୍। ଆଜି ପାଠ କରିବେ ତୃତୀୟ ସ୍କନ୍ଦର 33 ଅଧ୍ୟାୟ 33। ପାଠ କରିବେ ସୂର୍ଯ୍ୟକାନ୍ତି ହେମ୍ବ୍ରମ। ସୂର୍ଯ୍ୟକାନ୍ତି ଜି, ପାଠ ଆରମ୍ଭ କରନ୍ତୁ। ତୃତୀୟ ସ୍କନ୍ଦ 33 ଅଧ୍ୟାୟ 33। ଆଜ୍ଞା, ଆରମ୍ଭ କରନ୍ତୁ।
ହରି ଓମ୍। ପୂଜ୍ୟ ସ୍ୱାମୀଜୀଙ୍କୁ ମୋର ଚରଣ ସ୍ପର୍ଶ, ଭଗବାନ ପଣ୍ଡା ମହୋଦୟଙ୍କୁ ମୋର ପ୍ରଣାମ, ସମସ୍ତ ଭକ୍ତ ମଣ୍ଡଳୀଙ୍କୁ ମୋର ପ୍ରଣାମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। ତ୍ରୟୋତ୍ରିଂଶ ଅଧ୍ୟାୟ। ହୁଁ ଜ୍ଞାନ ବିଭଲେ 33 ମତ ନିସ୍ତରିଲେ। ମୈତ୍ରେୟ ଉବାଚ ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ ବିଦୁର ସାବଧାନେ ଶୁଣ, କର୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତି। କପିଳ ବଚନ ଶୁଣିଲେ ମୋହ ପଟଳ ପ୍ରତେଜିଲେ, ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ, ତାହାଙ୍କୁ କଲେ ପ୍ରଣିପାତ ବିନୟେ ଯୋଡ଼ି ବେନି ହସ୍ତ। ଚାହିଣ କପିଳ ବଚନ ଅନନ୍ତେ କରନ୍ତି ସ୍ତବନ। ଦେବହୂତି ଉବାଚ ତୁ ନାଥ ସଲିଳ ଭିତରେ ଶୟନ ବିରାଟ ଦେହରେ, ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣଙ୍କ ପ୍ରବାହ, ଅଶେଷ କାରଣ କାରଣ ତୋ କଳେବର ନାରାୟଣ। ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର, ତୋ ରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲା ଚିତ୍ତେ। ଅନେକ ବ୍ୟାପାର ସେ କଲା, କେବେ ହେଁ ଦେଖି ନ ପାରିଲା, କେବଳ ଧ୍ୟାନେ ସେ ଦେଖିଲା ଏ ବିଶ୍ୱ ସୃଷ୍ଟି ତହୁଁ କଲା। ତୁ ପ୍ରଭୁ ବହୁ ରୂପ ଧରି ନିଜ ଶକ୍ତିରେ ମାୟା କରି କଲୁ ଏ ବିଶ୍ୱ ସରଜନ।
ସ୍ୱଭାବେ ତୁଜେ କର୍ମୁ ଭିନ୍ନ। ସତ୍ୟ ସଂକଳ୍ପ ତୁମ୍ଭେ ହରି, ଜୀବଙ୍କ ଭୋଗ ଅନୁସାରୀ। ସୃଷ୍ଟ୍ୟାଦି କରିଛ ବିଧାନ, ଏ ତୁମ୍ଭ ମାୟାର ବିଆଣ। ଅନନ୍ତ ଶକ୍ତି ଏ ତୁମ୍ଭର, ତୋ ମାୟା କେ କରୁ ଗୋଚର। ପ୍ରଳୟ କାଳେ ତୁମ୍ଭେ ହରି, ଏ ବିଶ୍ୱ ଉଦରେ ସଂହରି। ଶୟନ ବଟ ପତ୍ରେ ତୋର, ବାଳ ମୁକୁନ୍ଦ ରୂପ ଧର। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଯେହ୍ନେ। ଏ ବିଶ୍ୱ ଯାହାର ଉଦରେ, ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ, କେବଳ ତୋ ମାୟା ଗୋସାଇଁ। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁ ରକ୍ଷଣେ ତୋର ଦେହି। ଏଣୁ ତୁମ୍ଭର କଳେବର, ଅନ୍ୟଥା କି କାର୍ଯ୍ୟ ତୋହର। ଯେହ୍ନେ କୋଳାଦି ରୂପ ଧରି, ଧର୍ମ ସ୍ଥାପନ କଲ ହରି। ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇଁ। କୃତାର୍ଥ ତୁମ୍ଭେ ମତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ଜନମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ, ଯାହାକୁ କରି ନମସ୍କାର ସ୍ମରଣ କରି ନାମ ଯାର। ଚଣ୍ଡାଳ ସୋମ ଯୋଗ୍ୟ ହୋଏ, ଜାତି ବିଚାର ଭ୍ରାନ୍ତି ନୋହେ। ଯେ ପ୍ରାଣୀ ନୟନେ ଦେଖିଲା, ସେ କିବା କୃତାର୍ଥ ନୋହିଲା। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ଯେଣୁ ତୋ ନାମ ଉଚ୍ଚାରିଲା, ସକଳ ତପ ସେହୁ କଲା। ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ। ତାପରେ ନାହିଁ ସଦାଚାର, ତା ନାମ ଜିହ୍ୱାରେ ଯାହାର। ସମଗ୍ର ବେଦ ସେ ପଢିଲା, ଯେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପରମ ପୁମାନ, ତୁ ବ୍ରହ୍ମ ଜଗତ ଜୀବନ। ତୁମ୍ଭଙ୍କୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ ବିନାଶ କରିଛ ସହଜେ। ତୁମ୍ଭେ କପିଳ ବେଦ ଗର୍ଭ, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ। ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନ ଜାଣଇ ଆନ। ମୈତ୍ରେୟ ଉବାଚ, ବୋଲନ୍ତି ମୈତ୍ରେୟ ଗୋସାଇଁ, ଶୁଣ ବିଦୁର ମନ ଦେଇ। ଏମନ୍ତେ ଦିବ୍ୟ ସ୍ତୁତି କରି, ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ, ଜନନୀ ସ୍ତବନ କରନ୍ତେ। ସେ ଯେ କପିଳ ଭଗବାନ, ସାକ୍ଷାତେ ପରମ ପୁମାନ। ଗଭୀର ବଚନ ସଧୀରେ କହିଲେ ଜନନୀ ଛାମୁରେ। କପିଳ ଉବାଚ, ଭୋ ମାତା ଘେନ ମୋ ବଚନ, ମୋହର ବାକ୍ୟ ଦିଆ ମନ। ଯେ ମାର୍ଗ ବଚନ ପ୍ରକାର କହିଲୁ ଅଗ୍ରତେ ତୁମ୍ଭର। ଯେତେ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଏମନ୍ତେ ବ୍ରହ୍ମବାଦୀ ମାନେ ମୋତେ ଲଭନ୍ତି ସାବଧାନେ। ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ, ତୁମ୍ଭେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ହିତେ। ଏମନ୍ତ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମତେ ନ ଭଜନ୍ତି। ମୈତ୍ରେୟ ଉବାଚ, ଏମନ୍ତ ଭାବେ ଆତ୍ମାଗତି ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ, ତପ ସାଧନେ ବନେ ଗଲେ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦମ ଘରଣୀ। ସ୍ନାନ ମାର୍ଜନ ତ୍ରୟ କାଳ କୁଟିଳ ଅଳକା ଜଟିଳ। କୃଷିତ ଲାବଣ୍ୟ ଶରୀର ପିନ୍ଧନ୍ତି ବକଳ ଅମ୍ବର। ଏମନ୍ତେ ତପସ୍ୱିନୀ ବେଶେ ସେ ଦେବହୂତି ରହେ ତୋଷେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। କର୍ଦମ ଅଚଳ ବିଭୂତି ବିଚିତ୍ତୁ ତ୍ୟାଗିଲା ଦେବହୂତି। ତା ଛାଡି ଚିତ୍ତ ବୈରାଗେ ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦମ ପ୍ରଜାପତି ସମ୍ପାଦି ଥିଲେ ସେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ଦିବ୍ୟ ବିମାନେ ସେ ବିହାରୀ ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ ଭୂମି ରଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟେ ଶୋଭନେ ଯୋଗୀ ମନ ମୋହେ। ଯୁବତୀ ରତ୍ନୀ ସୁଖଞ୍ଜଣୀ ସେ ଦିବ୍ୟ ପୁରେ ନିବାସିନୀ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ କୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ସୁଗହଳେ। ଗଭୀର ଭୃଙ୍ଗନାଦ ସୋହେ ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ବିଶ୍ୱକର୍ମାର ଶିଳ୍ପୀ ଗୁଣ ଯେ ରଥେ ହୋଇଛି ଘଟଣା। ମହାମର୍କତ ଶୈଳୀ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କିଳି। ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଶିଖେ ଚନ୍ଦ୍ର ତାପେ। ମୁକ୍ତିକ ହେମ ମାଳା ଲମ୍ବେ ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ଵେତ ହଂସକ ପାରାବତ ନାଦ କରନ୍ତି ଉନ୍ମତ। ବିମାନ ଶିଖେ ଜ୍ୱାଳା ରନ୍ଧ୍ରେ ଧ୍ରୁମ ନିର୍ଗତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ ଦେଖି ଯୋଗୀଙ୍କ ମନ ମୋହେ। ବିମାନ ସେ ସୁଖ ସେମାନେ ବାଞ୍ଚନ୍ତି। ଶଯ୍ୟା ଗୋ କ୍ଷୀର ଫେନ ପ୍ରାଏ, ସେ ଦିବ୍ୟ ପୁରେ ଶୋଭା ପାଏ। ଶୋହେ ସୁବର୍ଣ୍ଣ ପୀଢ଼ ମାନ, ସରସ ସୁଖ ଉପାଦାନ। ଭୁବନ ବେଢ଼ିଣ ଉଦ୍ୟାନ, ଯହିଁ ଅମର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ, ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି, ମତ ମଧୁପ ଯେ ଗୁଞ୍ଜନ୍ତି। ବିବୃଦ୍ଧ ଅନୁଚର ମାନେ ବିହରୁଥାନ୍ତି ସେ ଉଦ୍ୟାନେ। ସେ ଦେବହୂତି ଯଶ କୀର୍ତ୍ତି, ସୁସ୍ୱରେ ଗୀତ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାପିମାନ, ଉତ୍ପଳ ଗନ୍ଧେ ସୁବାସନ। କଦମ ତହିଁ ବିହରନ୍ତି, ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ ବାଞ୍ଚନ୍ତି ଇନ୍ଦ୍ର ପତ୍ନୀ ମାନ। ସେ ପୁର ତେଜି ଦେବହୂତି, ଯୋଗ ସାଧନେ କଲେ ମତି। ପ୍ରତେଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜିଲେ। ଶୋକରେ ବିଷଣ୍ଣ ବଦନ, ତଥାପି ଯୋଗେ ଦୃଢ ମନ। ଗତି ପତି ସନ୍ନ୍ୟାସ ଦୁଃଖ କଳେ, ପତି ସନ୍ନ୍ୟାସ ଦୁଃଖ କୂଳେ, ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଇ, ଯେମନ୍ତେ ବ୍ୟାକୁଳେ ରୋଦଇ। ସେ ରୂପ ଆକୁଳ ହୋଇଲେ, ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦୟ ତତ୍ତ୍ୱ ଜ୍ଞାନ, ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଧ୍ୟାନ କରନ୍ତି କପିଳଙ୍କୁ, ସନ୍ତତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ, ଚିତ୍ତ ରହିଲା ପୁତ୍ର ଠାରେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଧ୍ୟାନ ପୁତ୍ର କହିଥିଲେ, ସେ ରୂପ ଚିତ୍ତେ ଧ୍ୟାନ କଲେ। ବିଶୁଦ୍ଧ ହୋଇ ଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱ ଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ, ତା ବିନୁ ଅନ୍ୟ ନ ଜାଣିଲେ। ଯେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମା ତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ଭ୍ରମ ଦୂରେ ଗଲା। ଆପଣା ଦେହ ପାଶୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେ ସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାଶୋରିଲେ, କେବଳ ବ୍ରହ୍ମଙ୍କୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ, ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ, ଯେ ଅଙ୍ଗ ମର୍ମାଙ୍କୁଶ ଥିଲେ। ସେ ଦେହ ମଳିନ ଦିଶିଲା, ତହିଁ ତହିଁ ତା ଆଦର ନୋହିଲା। ଯେଣୁ ତା ମନ ତାପ ଗଲା, ଏଣୁ ସେ କୃଶ ଯେ ନୋହିଲା। ସାଧୁ ପାବକର ପ୍ରାୟେ, ତେବେ ହେ ଅଙ୍ଗ ଶୋଭା ପାଏ। ମନ ନିବେଶି ବାସୁଦେବେ, ବସି ରହିଲେ ସ୍ଥାଣୁ ଭାବେ। ଦେହ ହୋଇଲା ଯୋଗଲୟ, ଆବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗେ ବସନ ନ ରହିଲା। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରନ୍ତି କିଛି। ଶୁଣ ହେ ବିଦୁର ତଦନ୍ତେ, କପିଳ ଯୋଗର ଉକତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେ ସନେ କଳେ ଜଳ ଲୀନ। ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ, ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦା କହି, ସିଦ୍ଧେ ସୁସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେ ସୁସିଦ୍ଧି ପୁଣ୍ୟତର। କୃଷ୍ଣ ଭାବନା ଧ୍ୟାନ ନିତ୍ୟେ, ଆନନ୍ଦ ଭକ୍ତି ଯୋଗ ଯୁତେ। ସେ ଧ୍ୟାନ ଶରୀର ମିଳାଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାଙ୍କୁ ସେ ବି ସିଦ୍ଧ ମାନେ, ସିଦ୍ଧି ଲଭନ୍ତି ସେଉ ସ୍ଥାନେ। ନାମ ତା ସିଦ୍ଧିଦା ହୋଇଲା, ପରଶେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ, ବିଷୟେ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ, ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ, ସେବନ୍ତି ଯେ ଜନି ଯୋଗେଣ। ସିଦ୍ଧ ଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ, ସଭୟେ ନିତ୍ୟ ସେବି ତାଙ୍କୁ। ଯୋଗେ ରହିଲେ ମହାମୁନି, ସଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନ ଶାନ୍ତି ପାଇଁ, ଯୋଗେ ରହିଲେ ଯୋଗ ସାଇ। ରହିଲେ ବ୍ରହ୍ମକଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି, କିଅବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ, ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ, ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରିସ୍ଥାନ, କେ କରିପାରେ ତାହା ଆନ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଷୟିକ୍ୟାं ତୃତୀୟ ସ୍କନ୍ଧେ କପିଳେୟୋପାଖ୍ୟାନେ ତ୍ରୟୋତ୍ରିଂଶୋऽଧ୍ୟାୟः। ହରି ଓମ୍।
ହରି ଓମ୍।
ଓ ଆମର ଭାଗବତ ଟୁଙ୍ଗି ବେଶ ଭଲ ଚାଲିଛି। ଆସନ୍ତାକାଲି 34 ଅଧ୍ୟାୟ ପଢାଯିବ, ପଢିବେ ଇନ୍ଦିରାଜୀ। ଆମେ ଦୁଇ ଜଣ ଛୋଟ ଛୋଟ ଛୁଆକୁ ଆଇଡେଣ୍ଟିଫାଇ କରିଛୁ, ଯୋଉମାନେ କି ପ୍ରଞ୍ଜଳ ଭାବରେ ଭାଗବତ ଗୀତା ପାଠ କରନ୍ତି, ସଂସ୍କୃତ ପାଠ କରନ୍ତି, ଛୋଟ ଛୋଟ ଛୁଆମାନେ। ସେମାନଙ୍କୁ ବହୁତ ଶୀଘ୍ର ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। ସେ ଦେଖନ୍ତୁ କେତେ ପ୍ରଞ୍ଜଳ ଭାବରେ, ସୁନ୍ଦର ଭାବରେ ସେମାନେ ପାଠ କରନ୍ତି। ଭାଇ ଭଉଣୀ, ଆମର ପ୍ଲାନିଂ ଚାଲିଛି ତାଙ୍କୁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ, ଏଥିପାଇଁ ଯେ ଦେଖନ୍ତୁ ଏଇ ପ୍ରଭାବଟା କେତେ ନିବିଡ଼ ହେଇଯାଇଛି, ଲୋକମାନଙ୍କ ଉପରେ ପ୍ରଭାବ ନିଶ୍ଚୟ ପକେଇଛି। ଆମେ ଚେଷ୍ଟା କରୁଛୁ ଆହୁରି ବେଶୀ ଲୋକ ଯୋଡ଼ିବା ପାଇଁ, ଅନ୍ୟ କଣ୍ଟ୍ରି ସାଙ୍ଗରେ ଯୋଡ଼ିବା ପାଇଁ, ଅନ୍ୟାନ୍ୟ ସମୟରେ ଅନ୍ୟ କିଛି କରିବା ପାଇଁ ଆମର ମଧ୍ୟ କଥାବାର୍ତ୍ତା ଚାଲିଛି ଅନ୍ୟମାନଙ୍କ ସାଙ୍ଗରେ। ଅତି ଶୀଘ୍ର ଆପଣମାନଙ୍କୁ ଆମେ ଜଣେଇବୁ। ଏକାଥରକେ ସବୁଗୁଡାକ ଆମେ କରିବାକୁ ଚାହୁଁନୁ, କାହିଁକି ଲୋକମାନେ କନଫ୍ୟୁଜ ହେଇଯିବେ, ଗୋଟାଏ ପରେ ଗୋଟେ ଚାଲିଛି। ଏଇଟା ହଉଛି ମୋଆର ପ୍ରୟାସ। ମୋଆ ଏଇଭଳି ପ୍ରୟାସ କରି ଚାଲିଥିବ। ଯେତେ ଯିଏ କହୁ, ଯେତେ ଯିଏ ଡାଇରେକ୍ଟ ଇନଡାଇରେକ୍ଟ ଟଣ୍ଟ ମାରନ୍ତୁ, ଆମକୁ ଯାହା କିଛି ଆକ୍ଷେପ କରନ୍ତୁ, ଆମେ କିଛି ସେଥିରେ ନିବୃତ୍ତି ହେବାର ନାହିଁ। ଆମର କର୍ମକ୍ଷେତ୍ରରେ ଆମେ ଆଗେଇବୁ, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଆଶ୍ରିତ। ଏଇ ଜଗନ୍ନାଥ ମନ୍ଦିର ତରଫରୁ ମୋଆ ଦ୍ୱାରା ଏସବୁ ହେଇ ଚାଲିଛି। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ସବୁ ଆପଣମାନେ ଶୁଣିବାକୁ ପାଇବେ। ଆସନ୍ତୁ ବର୍ତ୍ତମାନ ମହାପ୍ରଭୁ ସେଇ ଜଗନ୍ନାଥଙ୍କର ପାଦ ପଦ୍ମରେ ସମସ୍ତେ ଏକାଗ୍ର ଚିତ୍ତରେ ପ୍ରଣମିତ ହେବା। ଏ ପୃଥିବୀକୁ ଚଞ୍ଚଳ କରୁଣାରୁ ମୁକ୍ତ ହଉ, ଏଥିପାଇଁ ମହାପ୍ରଭୁଙ୍କ ପାଦ ପଦ୍ମରେ ସମସ୍ତେ ଧ୍ୟାନ କରିବା। ଓ ପାର୍ବତୀ ଉବାଚ କେନୋପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠତେ ପଣ୍ଡିତେ ନତ୍ୟಂ ଶ୍ରୋତୁମିଚ୍ଛାମ୍ୟହಂ ପ୍ରଭୁ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରମେ ରାମ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓಂ ନମୋ ଇତି। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।